ଆପଣ କିନ୍ତୁ 100ରୁ 100% ରଖିଛନ୍ତି। ପରୀକ୍ଷା ଖାତାରେ କ'ଣ ବହି ଦେଖାଯାଏ ନା କ'ଣ? 100%ରୁ 100% ରଖିବା ପାଇଁ କ'ଣ କ'ଣ ସବୁ କରିବା ପାଇଁ ପଡ଼େ?
ଯାହା ମନରେ ଆସୁଥିଲା, ଯେତେବେଳେ ଇଚ୍ଛା ହଉଥିଲା ଏଇନେ ପଢ଼ିବି, ମୁଁ ସେତେବେଳେ ବସିକି ପଢୁଥିଲି।
ମାର୍କସକୁ ନେଇକି ଆପଣ କ'ଣ ଭାବନ୍ତି? ଲାଇଫରେ ମାର୍କସର ମୂଲ୍ୟଟା କ'ଣ?
କି ଲାଇଫରେ ମାର୍କସର ଏତେ ମୂଲ୍ୟ ନାହିଁ, marks is just a number.
10th class pass କରିଥିବା ଏବଂ 500ରୁ 500 ରଖିଥିବା ଟିନା ରଥ ବହି ବି ଲେଖନ୍ତି।
ଖାଲି ପାଠ ପଢ଼ିଲେ ପିଲାର ଆକ୍ଚୁଆଲି ବ୍ରେନ୍ଟା ବି ଡିଗ୍ରେଡ୍ ହେଇଯିବ।
ତ ଯୋଉ ବାପା ମା ମାନେ ତାଙ୍କ ପିଲାଙ୍କୁ ଗଧ କହୁଥିବେ, ତାଙ୍କୁ ଆପଣ କ'ଣ କହିବେ ଆଜି?
ହଁ, ପିଲାମାନେ ମୋ ପଛରେ କେତେ କହିଛନ୍ତି, ମୁଁ ସେଇଟା ଜେଲସି ବି ବହୁତ ପିଲାମାନେ ଫେସ୍ କରିଛନ୍ତି।
ଭଲ ମାର୍କ ନ ରଖୁଥିବା ପିଲାମାନଙ୍କ ସହିତ ଆପଣ ସାଙ୍ଗ ହଉଥିଲେ କି ନାହିଁ?
ମୁଁ ବେଶୀ କଥା ହୁଏନି, ମୋତେ ଏତେ ଇଣ୍ଟରେଷ୍ଟ ନାହିଁ କାହା ସହିତ ବେଶୀ ଗପିବା।
ଆପଣ ତ ମୋ ଉପରେ ରାଗ ଲାଗୁଥିବ, ମୁଁ ଆପଣଙ୍କୁ ଗପଉଛି ପ୍ରବଳ।
ନାଇଁ, ନାଇଁ।
ଟିନା, ଆପଣ ଫୋନ ଦେଖନ୍ତି କି ନାହିଁ?
ମୋ ମମି ପାପା ମୋତେ ଏମିତି ବଢ଼େଇଛନ୍ତି ପିଲାବେଳଠୁ, କେବେ ଫୋନ୍ ଦେଇନାହାନ୍ତି ପିଲାବେଳଠୁ।
କେବେ ବି ଫୋନ ଦେଇନାହାନ୍ତି?
ନାଇଁ।
ଟିଭିରେ କ'ଣ ଦେଖନ୍ତି ଟିନା?
ଟିଭିରେ କାର୍ଟୁନ୍ସ ତ ସବୁବେଳେ ଦେଖେ ମୁଁ।
ଆପଣ ଟିନା କେବେ ଫେଲ୍ ହେଇଛନ୍ତି କି ନାହିଁ? ଭାବନ୍ତୁ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେ।
ଓଡ଼ିଶାର ଯଦି ମୁଁ CM ହେଇଯିବି।
ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଯଦି ଫ୍ୟୁଚରରେ କିଛି ହେଲେ ତୁ ହିଁ ଅପରେସନ କରିବୁ।
ସେମିତି କହିଲେ ମତେ।
କ୍ଲାସରେ ଭଲ ମାର୍କସ ରଖିବାର ତିନିଟା ଟିପ୍ସ କ'ଣ? ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଜଣେ ଏମିତି ଓଡ଼ିଆ କୁନି ଝିଅ ଅଛନ୍ତି, ଯିଏକି ବହୁତ କମ୍ ବର୍ଷ ବୟସରେ ଏମିତି ସଫଳତା ପାଇଛନ୍ତି ଯେଉଁ ସଫଳତାରେ ଖାଦ ମିଶିନି, ପିଓର ଗୋଲ୍ଡ, ପିଓର ଡାଇମଣ୍ଡ। CBSEର ମାଟ୍ରିକ ପରୀକ୍ଷା ବା ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି ଏବଂ ସେଇ ରେଜଲ୍ଟରେ ଓଡ଼ିଶାର ପୁରୀର ଟିନା ରଥ 500ରୁ 500 ମାର୍କ ରଖି 100% ଆଣିଛନ୍ତି। ମାଟ୍ରିକ ପରୀକ୍ଷାରେ ସେ 100% ଆଣି ସାରା ଭାରତରେ ନାଁ କରିଛନ୍ତି ଏବଂ ଓଡ଼ିଶାର ଗୌରବକୁ ଆଗକୁ ବଢ଼େଇଛନ୍ତି। ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ରହିଛନ୍ତି ଟିନା ରଥ। ଟିନା, ପ୍ରଥମେ କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ବହୁତ ଅଧିକ ମାର୍କ ରଖିଲେ କେମିତି ଲାଗେ, କ'ଣ ଫିଲ୍ ହେଉଛି?
ବହୁତ ସାଟିସ୍ଫାଇଡ୍ ଫିଲ୍ ହେଉଛି, କାରଣ ମୋର ଏମ୍ ଥିଲା କି ମୁଁ CBSE class 10 board ଏକ୍ଜାମ୍ରେ 100% ରଖିବି, କାରଣ ମୁଁ ସବୁବେଳେ 99 ରଖୁଥାଏ। ସେଥିପାଇଁ ମୋର ଏମ୍ ଥିଲା, ତ ସାଟିସ୍ଫ୍ୟାକ୍ସନ୍ ମିଳିଲା ଆଉ ବହୁତ ଖୁସି ବି ଲାଗିଲା।
ଓକେ, ଖୁସି ଲାଗିଲା। ମାନେ ଆପଣ ଭାବିଥିଲେ ଯେ 100% ଯେମିତି ହେଲେ ବି ରହିବ?
ସେଇଟା ମୋର ଆଶା ଥିଲା କି 100% ରହିବ, କିନ୍ତୁ ଡାଉଟ୍ ସବୁବେଳେ ଥାଏ। ତ ଭାବିଲି ଇଂଲିଶ ସବଜେକ୍ଟରେ, ଲିଟରେଚରରେ ବୋଧେ ମାର୍କ କଟିଯିବ, ନହେଲେ ସାଇନ୍ସ MCQ ମୋର ଡାଉଟ୍ ଥିଲା ଟିକେ, ବୋଧେ ସେଇଠି କଟି ଯାଇପାରେ। କିନ୍ତୁ ଯେତେବେଳେ ରିଜଲ୍ଟ ବାହାରିଲା ଆଉ ମୁଁ ଦେଖିଲି ମୋର ସବୁ ଠିକ୍ ହେଇଛି, ତ ମୋତେ ଲାଇକ୍ ବହୁତ ଅନଏକ୍ସପେକ୍ଟେଡ୍ ଥିଲା ଆଉ ବହୁତ ଖୁସି ଲାଗିଲା।
ଓକେ, 2026 ମସିହାରେ ଆପଣ ତ ବହୁତ ସାନ ହେବେ, କିନ୍ତୁ ଆମ ସମୟ କଥା କହୁଛି, ମୁଁ ବହୁତ ଓଲ୍ଡ ନୁହେଁ, କିନ୍ତୁ ଆମ ସମୟରେ 70%, 80%, ମୋର ମନେ ଅଛି ଆମେ ଯେତେବେଳେ ଓଡ଼ିଶାରେ ପାଠ ପଢ଼ୁଥିଲୁ ଓଡ଼ିଆ ମିଡ଼ିୟମରେ, 95% ମାନେ ଟପ୍ ୱାନ୍ ହେଉଥିଲା। ଆପଣ କିନ୍ତୁ 100ରୁ 100% ରଖିଛନ୍ତି। ପରୀକ୍ଷା ଖାତାରେ କ'ଣ ବହି ଦେଖାଯାଏ ନା କ'ଣ? ମାନେ ଯାହା ବହିରେ ଥାଏ ସବୁ ଲେଖିଦିଅନ୍ତି ନା କ'ଣ?
ନାଇଁ, ମୁଁ ଆକ୍ଚୁଆଲି ପ୍ରିପାରେସନ୍ ବେଳେ ମୁଁ ବେଶୀ ଲେଖେ। ପ୍ରତି ଚାପ୍ଟରକୁ ଆଟଲିଷ୍ଟ 3-4 ଥର ମୁଁ ଲେଖିଛି ଲାଇନ୍ ବାଇ ଲାଇନ୍।
ପ୍ରତି ଚାପ୍ଟରକୁ 3-4 ଥର ଲେଖିଛନ୍ତି ନିଜେ?
ହଁ, ନିଜେ ଲେଖିଛି। କେବେ ଦେଖିକି ଲେଖିଛି, ତାପରେ ଦେଖିକି ବହି ବନ୍ଦ କରିକି ନିଜେ ଲେଖିଛି। ତ ସେଥିପାଇଁ NCERT ସବୁ ଲାଇନ୍ ଗୁଡ଼ାକ ମୋ ମୁଣ୍ଡରେ ଥିଲା ଅଲରେଡ଼ି, ମୋତେ ସବୁ ମନ ଥିଲା। ସେଥିପାଇଁ ମୋ ରାଇଟିଂ ଷ୍ଟାଇଲ୍ ଇମ୍ପ୍ରୁଭ୍ ହେଲା। ସେଇଟା ଯେହେତୁ ଇମ୍ପ୍ରୁଭ୍ ହେଇଗଲା, ତୋର ହେନ୍ସ ମୋର ଲେଖିକି ହେଇଗଲା ଆଉ।
ହେଇଗଲା।
ହଁ।
ପରୀକ୍ଷା ଦେଇକି ଯେତେବେଳେ ଆସିଲେ, ଘରେ ମା ବାପା କ'ଣ ପଚାରିଲେ? କେତେ ପରସେଣ୍ଟ ରଖିବୁ ପଚାରିଥିଲେ?
ମୋତେ ପ୍ରଥମେ ତ ପଚାରିଲେ କି ଏକ୍ଜାମ୍ କେମିତି ହେଲା, ଆଉ କିଛି ଭୁଲ ହବ କି, ସବୁ ଠିକ୍ ହେଲା କି? ମୁଁ କହୁଥିଲି ହଁ, ଭଲ ହେଇଛି। ତାପରେ ମୁଁ ଯାଇକି ରୁମ୍ରେ ଚେକ୍ କରୁଥିଲି। ପାପା ମୋତେ କହୁଥିଲେ, କାଇଁ ଚେକ୍ କରୁଛୁ, ମାର୍କ କଟିଗଲେ ଦୁଃଖ ଲାଗିବ, ତାପରେ ହଁ, ନେକ୍ସଟ ଏକ୍ଜାମଟା ଖରାପ ହେଇଯିବ ଏମିତି ଦୁଃଖ ଲାଗିଲେ।
ପାପା କହୁଥିଲେ?
କିନ୍ତୁ ହେଲେ ବି ମୁଁ ଚେକ୍ କରିଦେଉଥିଲି। ଆଉ ମୋର ଚେକ୍ ଅନୁସାରେ ତ ଠିକ୍ ଆସୁଥିଲା, କିନ୍ତୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ କନଫ୍ଲିକ୍ଟିଂ ଓପିନିଅନ୍ ଥିଲା ଇଣ୍ଟରନେଟ୍ରେ, ସେଥିପାଇଁ ଟିକେ ଡାଉଟ୍ ଥିଲା। ଆଉ ଏଇନେ ତ ମୁଁ ଦେଖିଲି କି ସବୁ ତ ଠିକ୍ ଅଛି।
ସବୁ ଠିକ ଅଛି। 600 ମାର୍କର ଏକ୍ଜାମ ହୁଏ ଆଉ ଟପ୍ 5 କୁ ନିଆଯାଏ।
ଆଜ୍ଞା।
Am I right?
Yes.
ଆପଣଙ୍କର କୋଉ କୋଉଥିରେ 100 100 ଅଛି?
ମୋର ଇଂଲିଶରେ ଅଛି, ସୋସିଆଲ ସାଇନ୍ସ।
ଇଂଲିଶରେ 100 ଟୁ 100?
Yeah.
Social ସାଇନ୍ସରେ 100 ଟୁ 100।
ସାଇନ୍ସ, ସାଂସ୍କ୍ରିଟ ଆଉ ଇନଫର୍ମେସନ ଟେକ୍ନୋଲୋଜି, IT.
Okay, ଏଇ ପାଞ୍ଚଟା ହେଲା।
ହଁ।
ଆଉ ଗୋଟେ ସବଜେକ୍ଟ କ'ଣ ଥିଲା?
ମ୍ୟାଥର ଥିଲା ଆଉ ତାରେ 99 ଆସିଛି। ହେଲେ ବି ମୁଁ ଆନ୍ସର୍ସ ଚେକ୍ କରିଥିଲି, ସବୁ ଠିକ୍ ଅଛି। ସେଟା ରିଇଭାଲୁଏସନ୍ ପାଇଁ ମୁଁ ପଠେଇବି ବୋଲି ଭାବୁଛି।
ଓକେ, ମାନେ ମ୍ୟାଥରେ ବି ଯୋଉ -1 ହେଇଛି, ଟିକେ ଦୁଃଖ ଅଛି, ସେଥିରେ ବି 100 ହେଇଥାନ୍ତା।
ହଁ, ମୁଁ କନଫର୍ମ ଥିଲି, ମାନେ ଇଂଲିଶରେ କନଫର୍ମ ନଥିଲି, ସାଇନ୍ସରେ କନଫର୍ମ ନଥିଲି। ମ୍ୟାଥରେ ମୁଁ 100% କନଫିଡେନ୍ସ ଥିଲି କି 100 ମିଳିବ, କିନ୍ତୁ ଯେହେତୁ ଗୋଟେ ମାର୍କ କଟି ଯାଇଛି, ମୁଁ ବି ଜାଣିନି କୋଉଠି କଟିଛି।
ସେ ଗୋଟେ ମାର୍କ ପାଇଁ ବି ଦୁଃଖ କରୁଛନ୍ତି ଆପଣ? ସେମିତିରେ ବି 500 ଟୁ 500 ରଖି ବି ଦୁଃଖ ଅଛି?
ଏତେ ଦୁଃଖ ନାହିଁ, କିନ୍ତୁ ଏକ୍ସପେକ୍ଟେସନ ଗୋଟେ ଥିଲା କି 100 ମିଳିବ ମ୍ୟାଥରେ, ଯେହେତୁ ମିଳିନି, ହଁ, ମୁଁ ଭାବୁଛି ରିଭାଲୁଏସନ ପାଇଁ ପଠେଇବି।
ରିଭାଲୁଏସନ ପଠେଇବେ?
ପଠେଇବି।
ଟିନା, 100%ରୁ 100% ରଖିବା ପାଇଁ କ'ଣ କ'ଣ ସବୁ କରିବା ପାଇଁ ପଡ଼େ? ଆପଣ ମେଟ୍ରିକ କ୍ଲାସର ପ୍ରିପାରେସନ କେମିତି କରିଥିଲେ?
ଆରମ୍ଭରୁ କା ମୁଁ ସବୁବେଳେ କନସିଷ୍ଟେଣ୍ଟଲି ପଢ଼ୁଥିଲି। ମୁଁ ଆକ୍ଚୁଆଲି ଲେଟ୍ ନାଇଟ୍ ଷ୍ଟଡି କରେ, ସେଥିପାଇଁ 12ଟା 1 ପର୍ଯ୍ୟନ୍ତ ମୁଁ ସବୁବେଳେ ପଢ଼ୁଥିଲି। ଆଉ ମେନ୍ ଜିନିଷ ଯାହା ଅଛି, secret of my success is writing. ମୁଁ ଅର୍ଲିୟର ଖାଲି ପଢ଼ି ଦଉଥିଲି, ଲେଖି ଦଉଥିଲି, ସେଥିପାଇଁ ଏତେ ମାର୍କ ଆସୁନଥିଲା, 90% ଏତେ ରହୁଥିଲା ଯେତେବେଳେ ମୁଁ ଛୋଟ ଥିଲି। ତାପରେ ମୋ ପାପା ମୋତେ କହିଲେ କି ତୁ ଲେଖେ, ମନେ ରହିବ easily, because they say that one time writing is equivalent to 10 times of reading. So ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି ଆଉ କଣ୍ଟିନ୍ୟୁସଲି ଲେଖିଲି ଖାଲି, ମୋତେ ସବୁ ମନେ ରହିଯାଉଥିଲା। ମୋ ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ ହେଲା, ମୋ style of framing the sentences ସେଇଟା ଇମ୍ପ୍ରୁଭ୍ ହେଲା। ଆଉ ସେଇଟା ଯେହେତୁ ଇମ୍ପ୍ରୁଭ୍ ହେଇଗଲା, ମୁଁ ଠିକ୍ରେ ଏକ୍ଜାମ୍ରେ ଆନାଲାଇଜ୍ କରିକି, ଅନ୍ ସ୍ପଟ୍ ଆନାଲାଇଜ୍ କରିକି ଲେଖିପାରିଲି without wasting time in thinking the answer. Math ପାଇଁ ମୋର ଷ୍ଟ୍ରଙ୍ଗ ଥିଲା ଅଲରେଡ଼ି, ଫଣ୍ଡାମେଣ୍ଟାଲ ସବୁ ଷ୍ଟ୍ରଙ୍ଗ ଥିଲା। ଆଉ ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି ମ୍ୟାଥ୍, ସେଥିପାଇଁ ସେଇଟା ବି ହେଇଯାଉଥିଲା। ଆଉ ମୋର ମୁଁ ଏମିତି କି ଭିଜୁଆଲି ମୁଁ କିଛି ଦେଖିଲେ ମୋର ଇଜିଲି ମନେ ରହିଯାଉଛି। ସେଥିପାଇଁ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ କ୍ଲାସ୍ ତ ସବୁଦିନ ମୁଁ ପ୍ରେଜେଣ୍ଟ ଥିଲି, ଆଟେଣ୍ଡ କରୁଥିଲି, ଆଉ କନଫ୍ୟୁଜନ୍ସ ଏତେ ରହୁନଥିଲା ମୋତେ, କ୍ଲାସ୍ରେ ଏକା ସବୁ ବୁଝା ପଡ଼ିଯାଉଥିଲା। ସେଥିପାଇଁ ମୋର ହେଇଗଲା।
ଓକେ, ଟିନା, ଆପଣଙ୍କୁ ଓଡ଼ିଶାର ଯୋଉ ଲୋକମାନେ ଦେଖୁଥିବେ, ସେମାନଙ୍କ ମନରେ ସେଇ ପ୍ରଶ୍ନ ଆସୁଥିବ ଯୋଉଟା ଚିରାଚରିତ ଭାବରେ ସବୁ ଇଣ୍ଟରଭ୍ୟୁରେ ପଚରାଯାଏ, ସେଟା ବି ମୁଁ ପଚାରିଦେବି ଯେ ଆପଣ କେତେ ଘଣ୍ଟା ପଢୁଥିଲେ? ଆପଣ ଶୁଣୁଥିବେ, ଯୋଉ ସକ୍ସେସ୍ ହେଲେ ସମସ୍ତେ ପଚାରନ୍ତି ଯେ କେତେ ଘଣ୍ଟା ପଢୁଥିଲ। ଆପଣ କେବେ ହିସାବ କରିଛନ୍ତି କି ଆପଣ କେତେ ଘଣ୍ଟା ପଢୁଥିଲେ?
ମୁଁ କେବେ ଟାଇମର ଏମିତି ରଖିନି। ମୋର ଫିକ୍ସ ସ୍କେଡ୍ୟୁଲ କେବେ ନଥିଲା କି ଏତିକିରୁ ଏତିକି I will read. ମୋର ଏମିତି କିଛି ଫିକ୍ସ ସ୍କେଡ୍ୟୁଲ ନଥିଲା। ଯାହା ମନରେ ଆସୁଥିଲା, ଯେତେବେଳେ ଇଚ୍ଛା ହଉଥିଲା ଏଇନେ ପଢ଼ିବି, ମୁଁ ସେତେବେଳେ ବସିକି ପଢୁଥିଲି। ଅନ୍ ଆନ୍ ଆଭରେଜ ଏଇନେ ବୋଧେ ଯଦି ଭାବିଲେ, ଯେତେବେଳେ CBSE board ପାଖକୁ ଆସୁଥିଲା, ଆଟଲିଷ୍ଟ 6 ଟୁ 7 ଆୱାର୍ସ ହବ। ଆଉ ପର୍ ଡେ ଯେତେବେଳେ ଷ୍ଟାର୍ଟିଂ ଅଫ୍ the semester, ମୁଁ ମିନିମମ୍ 1 ଟୁ 2 ଆୱାର୍ସ ତ ପଢୁଥିଲି ପ୍ରତିଦିନ।
ଓକେ, ଷ୍ଟାର୍ଟିଂରୁ 1 ଟୁ 2 ଆୱାର ପଢୁଥିଲେ, ଏକ୍ଜାମ ପାଖାପାଖି 6 ଟୁ 7 ଆୱାର୍ସ।
ଆଜ୍ଞା।
ମାନେ ଯୋଉମାନେ କହନ୍ତି 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, ସବୁ ଫଲ୍ସ ତାହେଲେ?
ସେଇଟା ଡିପେଣ୍ଡ କରେ ପର୍ସନ ଟୁ ପର୍ସନ। ମତେ ଇଜିଲି ଯେହେତୁ ବୁଝା ପଡ଼ିଯାଉଥିଲା ଆଉ ମୁଁ କନସିଷ୍ଟେଣ୍ଟ ଥିଲି ଆଉ ସବୁଦିନ ପଢୁଥିଲି, କ୍ଲାସରେ ବହୁତ ରିଭିଜନ ବି କରାଉଥିଲେ ମତେ, ସେଥିପାଇଁ ମୋର ଇଜିଲି ହେଇଯାଉଥିଲା, କମ୍ ସମୟରେ ବି ହେଇଯାଉଥିଲା।
ଓକେ, ଟିନା, ସ୍ମାର୍ଟ ୱାର୍କ ଭଲ ନା ହାର୍ଡ ୱାର୍କ ଭଲ?
ସ୍ମାର୍ଟ ୱାର୍କ ଭଲ। ହାର୍ଡ ୱାର୍କ ଅନନେସେସରଲି କଲେ ଟାଇମ୍ ୱେଷ୍ଟ ହବ ପ୍ରଥମେ, ଆଉ ପ୍ଲସ୍ ଏମିତି ଟାୟାର୍ଡନେସ୍ ବି ଫିଲ୍ ହବ। ସ୍ମାର୍ଟ ୱାର୍କ ସ୍ମାର୍ଟଲି ସବୁ ହ୍ୟାଣ୍ଡେଲ କଲେ ନା, ମୁଁ ଯେମିତି ସବୁବେଳେ କରୁଥିଲି, that is
Tina, smart work ମାନେ କ'ଣ? ଆପଣ କ'ଣ ସ୍ମାର୍ଟ ୱାର୍କ କରୁଥିଲେ, କେମିତି କରୁଥିଲେ?
ସ୍ମାର୍ଟ ୱାର୍କ ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ଲାସ୍ରେ ତ ଶୁଣୁଥିଲି ସବୁ, ଆଉ ରାଇଟିଂ ବେଶୀ କରୁଥିଲି, ପ୍ରାକ୍ଟିସ୍ ବେଶୀ କରୁଥିଲି। ଏତେ ହାର୍ଡ ୱାର୍କ ମାନେ ଏତେ ଘଣ୍ଟା ମୁଁ ପଢ଼ୁନଥିଲି। ଯାହା ମାନେ ମୁଁ ବୁଝୁଥିଲି ଠିକ୍ରେ, କନସେପ୍ଟ ଇନ୍ ଡେପ୍ଥ ବୁଝୁଥିଲି। For the sake of remembering marks ପାଇଁ, ଏକ୍ଜାମ୍ ପାଇଁ ଖାଲି ମୁଁ ପଢ଼ୁନଥିଲି। ଯାହା କନସେପ୍ଟ ଥିଲା, ମୁଁ ତାର ଇନ୍ ଡେପ୍ଥ ଯାଇକି କାହିଁକି ସେଇଟା ହେଉଛି, କେମିତି ସେଇଟା ହେଉଛି, ସେଇ ସବୁ ବୁଝୁଥିଲି, କୋର୍କୁ ବୁଝୁଥିଲି, ସେଥିପାଇଁ ମୋର ହେଇଯାଉଥିଲା।
ଓକେ, ଟିନା, ଯେଉଁମାନେ ବହୁତ ଅଧିକ ମାର୍କସ୍ ରଖନ୍ତି, ସେମାନେ ତ ବହୁତ ଜିନିଷକୁ ପଢ଼ିଥାନ୍ତି, ଭଲରେ ପଢ଼ିଥାନ୍ତି, ଲେଖିଥାନ୍ତି, ମେମୋରାଇଜିଂ କରିଥାନ୍ତି ବା ମନେ ରଖିଥାନ୍ତି। ଅନେକ ଲୋକ, ଅନେକ ପିଲା କହିଦିଅନ୍ତି, ଅନେକ ପ୍ୟାରେଣ୍ଟସ୍ କହିଦିଅନ୍ତି ଯେ ତାଙ୍କ ପିଲାଟା ଖାଲି ଘୋଷା ବଳଦ, ଖାଲି ଘୋଷୁଛି, ଆଉ ଆମ ପିଲା ତ ଟିକେ ଦେଖିଲେ ମନେ ରଖିଦଉଛି, ଆଉ ନ ଲେଖିଲେ ବି ଚଳିବ। ମାର୍କସକୁ ନେଇକି ଆପଣ କ'ଣ ଭାବନ୍ତି? ଲାଇଫରେ ମାର୍କସର ମୂଲ୍ୟଟା କ'ଣ?
ଲାଇଫରେ ଆକ୍ଚୁଆଲି ପର୍ସନାଲ ଓପିନିଅନ ଅଛି କି ଲାଇଫରେ ମାର୍କସର ଏତେ ମୂଲ୍ୟ ନାହିଁ। Marks is just a number, that's what they say.
ଆପଣ ଭାବନ୍ତି ସେଇଟା?
ହଁ, ମୁଁ ସେଇଟା ଭାବୁଛି।
Marks is just a number.
It's just a number, it does not define your life. କାରଣ ଦେଖିଲେ ବହୁତ ସାଇଣ୍ଟିଷ୍ଟ ଥିଲେ ଯେ ସ୍କୁଲ ଡ୍ରପ୍ ଆଉଟ୍ ଥିଲେ, ଫେଲ୍ ହେଇଥିଲେ। ବହୁତ IAS officer ବି ଅଛନ୍ତି, 12th fail ସେ ମୁଭିଟା ଆସିଛି, ସେ ଫେଲ୍ ହେଇକି ବି IAS officer ହେଇଗଲେ। ତ marks is just a number that won't define what you become in future.
କିନ୍ତୁ ଜଣେ ଯଦି ମାର୍କସ ଆଣିପାରୁଛି, ଅସୁବିଧା କ'ଣ, ନାଇଁ କି?
ହଁ, ଆଣିପାରୁଛି ତ କ'ଣ, କିନ୍ତୁ ମାର୍କସ୍ ପାଇଁ ଲୋକମାନେ ଆତ୍ମହତ୍ୟା ବି କରିଦିଅନ୍ତି। ସେଟା କରିବା କଥା ନାହିଁ, କାରଣ ଫ୍ୟୁଚରରେ ତମେ ଯାହା କରୁଛ, ଫ୍ୟୁଚରରେ ଯଦି ଭଲ ମଣିଷ ଅଛ କି ଖରାପ ମଣିଷ ଅଛ, that it depends on that.
Okay, ଅନେକ ପ୍ରଶ୍ନ ମୋର ଅଛି ଆକ୍ଚୁଆଲି ଟିନା, ଯେହେତୁ ଆପଣ ଏବେ ଓଡ଼ିଶାର ଅନେକ ଫ୍ୟାମିଲିଙ୍କ ଆଖିରେ ଅଛନ୍ତି। ସମସ୍ତେ କହୁଥିବେ ଟିନା ଭଳିଆ ଝିଅ ଆମକୁ ଦରକାର, ଟିନା ଦେଖ 100% ରଖିଲା ଏବଂ ତୁ ବି 100% ରଖେ। ଆପଣ ଖାଲି ପାଠ ପଢୁଥିଲେ ନା ପାଠ ପଢାକୁ ଛାଡିକିରି ବି କଣ କଣ କରୁଥିଲେ?
ମୋର ଖାଲି ଏମିତି ଲାଇକ୍ ନର୍ଡି ବିହେଭିୟର ନଥିଲା କି ଖାଲି ପାଠ ପଢା ମୋର। ମୁଁ ମୋର ବହୁତ ବି ମୁଁ କୋ କରିକୁଲାର ଆକ୍ଟିଭିଟିଜ କରୁଥିଲି।
କଣ ସବୁ କୋ କରିକୁଲାର ଆକ୍ଟିଭିଟିଜ କରୁଥିଲେ?
ମୁଁ ଭରତନାଟ୍ୟମ ଡାନ୍ସର, ସେଥିପାଇଁ।
ଓକେ, ଆପଣ ଜଣେ ଡାନ୍ସର?
ହଁ।
ଭରତନାଟ୍ୟମ ନାଚନ୍ତି?
ଆଜ୍ଞା। ତ ଭରତନାଟ୍ୟମ ଡାନ୍ସର, ଭରତନାଟ୍ୟମ ଡାନ୍ସ କରୁଥିଲି। ଆଉ ମୁଁ ଗୀତ ବି କେବେ କେବେ ଗାଏ, ନିଜ ପ୍ୟାସନ୍, ଶିଖୁନଥିଲି, ଗୀତ ନିଜେ ଗାଏ। ଆଉ ମୁଁ ନଭେଲ୍ସ ବି ଲେଖେ। ଆଉ ଆଜ୍ଞା।
ଆପଣ ନଭେଲ ମୋ ହାତରେ ଅଛି। ତ ମୁଁ ଦେଖେଇ ଦଉଛି ଯେ 10th class pass କରିଥିବା ଏବଂ 500ରୁ 500 ରଖିଥିବା ଟିନାର ତ ବହି ବି ଲେଖନ୍ତି। ଏ ବହିର ନାଁ ହେଉଛି ଦ ରିବର୍ନ ଡଲ୍।
ଆଜ୍ଞା।
ରାଇଟ୍?
ୟା।
ମୁଁ ଇଂଲିଶ ତ ଆପଣଙ୍କ ଭଳିଆ ପ୍ରନାଉନ୍ସିଏସନ କରିପାରିବି କି ନାହିଁ ମୁଁ ଜାଣିନି। ଗୋଟେ ବହୁତ ଡିପ୍ ଫିଲ୍ ହଉଛି। ରିବର୍ନ ମାନେ ଆଉ ଥରେ ଜନ୍ମ ହଉଛି ଗୋଟେ ଡଲ୍?
ହଁ, ଏଇଟା ଆକ୍ଚୁଆଲି ହରର ଜନରେ ଅଛି। ରିବର୍ନ ଡଲ୍ ମାନେ ଆକ୍ଚୁଆଲି ସେ ଆସିଲା ଆଉ ସେ ହରର କରି ଗୋଟେ ଫ୍ୟାମିଲିକୁ ଏମିତି ଟର୍ଚର ହେଇକି ତାପରେ ସେ ଡିଷ୍ଟ୍ରକ୍ସନ ତାର ହଉନି, ଆଉ ଥରେ ସେ ଜନ୍ମ ନଉଛି, ଆଉ ଥରେ ଆଉ ଗୋଟେ ଫ୍ୟାମିଲିକୁ ଟାର୍ଗେଟ କରିବା ପାଇଁ।
ଓକେ ଓକେ ହଠାତ୍ ଏ କଥା କୋଉଠୁ ଭାବିଲେ?
ସେଥିପାଇଁ ସେ ଟାଇଟଲ। ମତେ ପିଲାବେଳଠୁ ଡଲ୍ସ ର ଡର ବହୁତ ଥାଏ। ଡଲ୍ସ ର ହଁ।
ଡଲ୍ ଦେଖିକି ଡର ଲାଗେ? ଡଲରେ ଖେଳି ନାହାନ୍ତି ଆପଣ ଟିନା?
ମାନେ କିଣୁଥିଲେ ପାପା ମମି, କିନ୍ତୁ ମୋର ସେ ଡର ଥିଲା, ସେ ମାଇଣ୍ଡ ସେଟ୍ ଥିଲା, ଏ ଡଲଟା ହଲି ଯାଉଛି, ୟା ଭିତରେ ଭୂତ ଅଛି, ସେଥିପାଇଁ ମୋର ଡର ଥିଲା। ସେଥିପାଇଁ ସେଇ ଥିମ୍କୁ ନେଇକି ମୁଁ ବହିଟା ଲେଖିଛି।
ଓକେ, ମାନେ ଗୋଟେ ଡଲ୍ ଭୂତ ହେଇଯାଉଛି ତାମାନେ, ଏଇଆ ତ? ଓଡ଼ିଆରେ ଗୋଟେ ସିନେମା ଅଛି, ଆପଣ ତ ଦେଖିନଥିବେ ବୋଧେ, ଗୋଟେ କଣ୍ଢେଇ ଆଖିରେ ଲୁହ ବୋଲି ଗୋଟେ ସିନେମା ଅଛି, ଯୋଉଥିରେ ଗୋଟେ କଣ୍ଢେଇ ଭୂତ ହେଇଯାଉଛି।
Oh my God.
କେତେବେଳେ ସମୟ ପାଇଲେ ଦେଖିବେ ସେ ଓଡ଼ିଆ ମୁଭି। ମୋର ମନେ ପଡିଗଲା ଆକ୍ଚୁଆଲି ଆପଣଙ୍କର ଏ ବହି ଦେଖିକିରି। ଟିନା 100% ମାର୍କ ସହିତ ଡାନ୍ସ ବି କରୁଥିଲେ, କୋ କରିକୁଲାର ଆକ୍ଟିଭିଟିଜ ବି କରୁଥିଲେ। ଅନେକ ବାପା ମା ଭାବନ୍ତି ଯେ ପିଲାମାନେ କେବଳ ପାଠ ପଢନ୍ତୁ, ଭଲ ମାର୍କସ ଆଣନ୍ତୁ। କୋ କରିକୁଲାର ଆକ୍ଟିଭିଟିଜ କେତେ ଦରକାର ଗୋଟେ ପିଲା ପାଇଁ? ସେଇଟା ଆପଣଙ୍କୁ ପାଠରେ କେମିତି ହେଲ୍ପ କରେ?
ସେଇଟା ଆକ୍ଚୁଆଲି ବହୁତ ଦରକାର, କୋ କରିକୁଲାର ଆକ୍ଟିଭିଟିଜ ବହୁତ ଦରକାର। ଖାଲି ପାଠ ପଢିଲେ ପିଲାର ଆକ୍ଚୁଆଲି ବ୍ରେନଟା ବି ଡିଗ୍ରେଡ ହେଇଯିବ। ଖାଲି
ଖାଲି ପାଠ ପଢିଲେ ପିଲାର ବ୍ରେନ୍ ଡିଗ୍ରେଡ ହେଇଯିବ। କଣ କଣ ପିଲା କରିବା ଦରକାର?
କ'ଣ କରିବା ଦରକାର? ଯାହା ବି ତାଙ୍କର ହବିଜ୍ ଅଛି, ଯୋଉଟା ତାଙ୍କର ଇଣ୍ଟରେଷ୍ଟ ଅଛି, ଲାଇକ୍ ନେଚର ଟିକେ ନେଚର ୱାକ୍, ବର୍ଡ ୱାଚିଂ, ନହେଲେ ଡ୍ୟାନ୍ସିଂ, ନହେଲେ ସିଙ୍ଗିଂ, ନହେଲେ ଏମିତି ନଭେଲ୍ସ ପଢ଼ିବେ, ଲେଖିବେ ଟିକେ ଫ୍ରି ଟାଇମ୍ରେ, instead of social media. That is a different thing. Social media ବିଲକୁଲ ନାହିଁ। ଅନ୍ୟ ଜିନିଷ ଯାହା ଅଛି, ଯୋଉଟା ଷ୍ଟ୍ରେସ୍ ବଷ୍ଟର ଥିବ, ଯୋଉଟା ତାଙ୍କୁ ଖୁସି କରିବ, ସେଇଟା କରିବେ। କାରଣ ଖାଲି ଏକାଡେମିକ୍ସରେ ଏମିତି ଭିତରେ ପଶିଗଲେ ନା ମାଇଣ୍ଡଟା ଟିକେ ଡିଗ୍ରେଡ ହେଇଯିବ। ଏକ୍ସରସାଇଜ ବି କରିବେ। ମୁଁ ସେ ସବୁ କରୁଥିଲି। ମୋ ପାପା ମମି ବିଲକୁଲ ମନା ବି କରିନାହାନ୍ତି। ସେମାନେ ଜାଣିଥିଲେ, ମ୍ୟାଚୁଅର ଅଛନ୍ତି କି ଏଇଟା ଦରକାର ଗୋଟେ ପିଲାଙ୍କ ପାଇଁ, ସେଥିପାଇଁ ସେଇଟା ବି ଦରକାର ଜୀବନରେ।
ଓକେ, ଟିନା, ଅନେକ ବାପା ମା ତାଙ୍କ ପିଲାମାନଙ୍କୁ କହନ୍ତି ପଢ ପଢ, ଯଦି ପଢୁନଥିବେ, ଭଲ ମାର୍କସ ଆଣୁନଥିବେ, ଗଧ ବୋଲି କହୁଥିବେ। ଆପଣ ତ ଟପର ହେଇଛନ୍ତି, ଅନେକ ବାପା ମା ଆପଣଙ୍କ ଏକ୍ସାମ୍ପଲ ଦଉଥିବେ, କିନ୍ତୁ ଯୋଉ ବାପା ମା ମାନେ ତାଙ୍କ ପିଲାଙ୍କୁ ଗଧ କହୁଥିବେ, ତାଙ୍କୁ ଆପଣ କଣ କହିବେ ଆଜି?
ଆକ୍ଚୁଆଲି ସେଇଟା ଭଲ କଥା ନୁହଁ। ପିଲାମାନଙ୍କୁ ସେମାନେ ମାର୍କ ନ ରଖିଲେ ବି ତାଙ୍କୁ ମୋଟିଭେଟ୍ କରିବା ଦରକାର, ତାଙ୍କ ସପୋର୍ଟ ହେବା ଦରକାର। ସେ କାହିଁକି ମାର୍କ ରଖୁନି, ସେଇଟା ରିଜନ୍ ଜାଣିବା ଦରକାର। ଆଉ ଯଦି ସେ ହାର୍ଡୱାର୍କ କରିକି ବି ମାର୍କ ରଖିପାରୁନି, ସେଇଟା ଗାଳି କରିବା ଦରକାର ନାହିଁ। ଦେଖିବ କି ପିଲାର ଇଣ୍ଟରେଷ୍ଟ କ'ଣ। ବୋଧେ ତାର କୋ କରିକୁଲାର ଆକ୍ଟିଭିଟିରେ ଇଣ୍ଟରେଷ୍ଟ ଥିବ, ଡ୍ୟାନ୍ସରେ ଇଣ୍ଟରେଷ୍ଟ ଥିବ, ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିବ, ସେଇ ଇଣ୍ଟରେଷ୍ଟକୁ ନର୍ଚର କରିବା ଦରକାର। Marks does not define anything. So ସେ ପିଲାଟା କେମିତି ଜୀବନରେ ସକ୍ସେସଫୁଲ ହବ, ଖାଲି ମାର୍କସ ତ ହବନି, ଯେମିତି ସେ ଏକ୍ସଟ୍ରା ନଲେଜ ଗେନ୍ କରିକି ଆଉ ଅନ୍ୟ କିଛି କରିକି ସେ ସକ୍ସେସଫୁଲ ହବ, ସେଇଟା ଫୋକସ୍ କରିବେ। ଖାଲି marks is not everything.
Marks is not everything. Tina, ଆମେ ଛୁଆବେଳୁ ଦେଖିଛୁ, କ୍ଲାସରେ ଯେତେବେଳେ ଆମେ ପାଠ ପଢୁଥିଲୁ, ଆମେ ଭଲ ମାର୍କ ରଖୁଥିଲୁ ତ ଟିଚର ମାନେ ଆମକୁ ବେଶୀ ଭଲ ପାଉଥିଲେ। ଆଉ ଯୋଉମାନେ ଭଲ ପଢୁନଥିଲେ, ସେମାନେ ପଛ ବେଞ୍ଚରେ ବସୁଥିଲେ ଆଉ ତାଙ୍କୁ ଟିଚର ମାନେ ଭଲ ହିସାବରେ ଦେଖୁନଥିଲେ। ଆପଣ ସେଇ ଡିସ୍ପାରିଟି ନିଜ କ୍ଲାସରେ ଦେଖିଛନ୍ତି କି?
ସେଇଟା ମୋ କ୍ଲାସରେ, ମୋ ସ୍କୁଲ ତ ଟିକେ ଭଲ ଗା, ସେମିତି ଡିସ୍ପାରିଟି କେବେ କରିନି। ଯିଏ ଭଲ ପାଠ ପଢୁନଥିଲେ, ସେମାନଙ୍କୁ ଟିକେ ଅଲଗା, ଆମର ଅଲଗା କ୍ଲାସ୍ କରି, ଅଲଗା ସେକ୍ସନ କରିକି ସେମାନଙ୍କୁ ସ୍ପେଶାଲି ଫୋକସ୍ କରୁଥିଲେ। ଯିଏ ଭଲ ପାଠ ପଢୁଥିଲେ ତାଙ୍କୁ ଡିଫରେଣ୍ଟ ଫୋକସ୍, ଏମାନଙ୍କୁ ଡିଫରେଣ୍ଟ ଫୋକସ୍।
କିନ୍ତୁ ଟିନା, ଆପଣ ଯେହେତୁ ଏତେ ଡେପ୍ଥରେ କଥା କହୁଛନ୍ତି, ଆପଣଙ୍କୁ ଲାଗେ କି ଯେ ଟିକେ କମ୍ ମାର୍କ ରଖୁଥିବା ପିଲାମାନଙ୍କୁ ଯେତେବେଳେ ଅଲଗା ସେକ୍ସନରେ ରଖିଦିଆଯାଏ, ଗୋଟେ ଡିସ୍ପାରିଟି ଆପେ ଆପେ ହେଇଯାଏ ଯେ ଏ ସେକ୍ସନଟା ଭଲ ପିଲାଙ୍କ ପାଇଁ, ବି ସେକ୍ସନଟା ଟିକେ ଖରାପ ପିଲାଙ୍କ ପାଇଁ, ସି ସେକ୍ସନଟା ଆଉ ଟିକେ ଖରାପ ପିଲାଙ୍କ ପାଇଁ, ସେ ପିଲାମାନେ ଏଇ କଥା ଭାବୁନଥିବେ କି?
ସେଟା ହଁ ଭାବୁଥିବେ, କିନ୍ତୁ ଆମ ସ୍କୁଲ ଯୋଉ ମାଇଣ୍ଡସେଟ୍ରେ କରିଛି, ସେ କରିଛି କି ଯିଏ ଭଲ ଏତେ ରଖୁନାହାନ୍ତି ତାଙ୍କୁ କେମିତି ଭଲ ରଖିବେ, ତାପରେ ସିଫ୍ଟ କରିଦେଉଛନ୍ତି ଭଲ ସେକ୍ସନକୁ। ସେଟା ଟିକେ ଆହୁରି ଡିଫରେଣ୍ଟ ଫୋକସ୍, ଇଚ୍ ପିଲାମାନଙ୍କୁ ଡିଫରେଣ୍ଟ ଫୋକସ୍ ଦରକାର। ଯିଏ ଭଲ ରଖୁଛି ତାକୁ ଟିକେ ଏକ୍ସଟ୍ରା ଫୋକସ୍, ଯିଏ ଭଲ ରଖିପାରୁନି ତାର ଫଣ୍ଡାମେଣ୍ଟାଲ କେମିତି ଷ୍ଟ୍ରଙ୍ଗ କରିବେ ସେଇ ଫୋକସ୍।
ସେ ଫୋକସ୍ କରୁଥିବେ। ଟିନା, ଆମେ ଦେଖିଛୁ ଅନେକ କ୍ଲାସରେ ଯେ ଯୋଉ ପିଲାମାନେ ପାଠ ପଢୁଥିବେ ସେମାନେ ଟିଚର୍ସଙ୍କର ପେଟ୍ ଭଳିଆ ଥିବେ, ଟିଚର୍ସ ମାନଙ୍କ ପାଖରେ ବୁଲୁଥିବେ, ଆଉ ତାଙ୍କୁ ଅଲଗା ପିଲାମାନେ କହୁଥିବେ ଯେ ତମେ ତ ଖାଲି ଟିଚର୍ସଙ୍କ ପାଖରେ ରହିଲ। ଆପଣଙ୍କୁ ସେମିତି କହୁଥିଲେ ନା ନାଇଁ?
ମୁଁ ତ ଏତେ ମାନେ ଟିଚରର ଫେଭରେଟ୍ ତ ଥିଲି ମୁଁ, କିନ୍ତୁ ମୁଁ ବି ସାଇଲେଣ୍ଟ ଥିଲି, ଏତେ ବି ଇନଭଲ୍ଭ ହଉନଥିଲି। ହଁ, ପିଲାମାନେ ମୋ ପଛରେ କେତେ କହିଛନ୍ତି, ମୁଁ ସେଟା
ଆପଣଙ୍କୁ ପିଲାମାନେ କଣ ସବୁ କହିଛନ୍ତି ଶୁଣିଛନ୍ତି ଆପଣ?
ହଁ, ଥର୍ଡ ପାର୍ଟିରୁ ଶୁଣିଛି ମୁଁ, କାରଣ ଜେଲସି ବି ବହୁତ ପିଲାମାନେ ଫେସ୍ କରିଛନ୍ତି। ମୁଁ ଯେତେବେଳେ ମଦର୍ସକୁ ଆସିଲି ସେଭେନ୍ଥ ଗ୍ରେଡ୍ରେ, ସେତେବେଳେ ଅନ୍ୟ ପିଲାମାନେ ଟପର ଥିଲେ, ମୁଁ ଆସି ସେମାନଙ୍କୁ ସରପାସ କରିଦେଲି। ତ ସେମାନଙ୍କ ଟିକେ ଜେଲସି ହେଇଗଲା। ମୁଁ ଶୁଣିଛି କି ଇଏ ଆସିକି ଆମକୁ ସରପାସ କରିଦେଇଛି, ସିଏ ଷ୍ଟାର ହେଇଗଲା, ଏଇନେ ଆମେ ଏମିତି ଲୁଚି ଗଲୁ।
ଯିଏ ଆପଣଙ୍କୁ ପଛରେ କହେ ଆପଣ ତା ଉପରେ ରାଗନ୍ତି ନା ସେଇ କଥା ଆସିକି ଆପଣଙ୍କୁ ଯିଏ କହେ ସେଇ କଥା ଆପଣ ରାଗନ୍ତି?
ମୋର ଏମିତି ଲାଇକ୍ ରାଗିବା ନଥିଲା, ମାନେ ମୁଁ actions, prove through your actions, ସେଇଟା ମୁଁ ବିଲିଭ୍ କରେ। ସେମାନେ ଲାଇକ୍ ଦେ ସେ ନା, the dogs will keep barking. ତ ସେମାନଙ୍କ ଜେଲସି ସେଇଟା ଖରାପ କଥା। ସେମାନେ they have to focus on themselves, not on others. ନିଜଠୁ କେମିତି ବେଟର କରିବ ସେଇଟା ଫୋକସ୍ କରିବାର ଅଛି।
ଓକେ, ଭଲ ମାର୍କ ନ ରଖୁଥିବା ପିଲାମାନଙ୍କ ସହିତ ଆପଣ ସାଙ୍ଗ ହଉଥିଲେ କି ନାହିଁ?
ମୋର ତ ଏସ୍ପେଶାଲି ସାଙ୍ଗ ନଥିଲେ ଯିଏ ଭଲ।
ସାଙ୍ଗ ହିଁ ନଥିଲେ ଆପଣଙ୍କର?
ହଁ, ଏତେ ନଥିଲେ। ଯିଏ କ୍ଲାସମେଟ୍ସ ଥିଲେ ସେମାନେ ଆପ୍ରୋଚ୍ କରୁଥିଲେ, କିନ୍ତୁ ମୁଁ ବେଶୀ ଇଣ୍ଟ୍ରୋଭର୍ଟ, ସେଥିପାଇଁ ମୁଁ କାହାକୁ ଆପ୍ରୋଚ୍ କରୁନଥିଲି। ଯିଏ ମୋତେ ହେଲ୍ପ ମାଗିଲା ମୁଁ ତାକୁ ହେଲ୍ପ ମାଗିଲି।
ଏମିତି ଭାବୁନଥିବେ ପିଲାମାନେ ଅଧିକ ମାର୍କ ରଖୁଛି ବୋଲି ବହୁତ ଇଗୋଇଷ୍ଟ ହେଇଯାଇଛି କହୁଥିଲେ?
ଭାବୁଥିଲେ, ସବୁବେଳେ ଭାବୁଥିଲେ।
ତ ଆପଣ ଇଗୋଇଷ୍ଟ ନା ନୁହନ୍ତି?
ନା, ବିଲକୁଲ ନାହିଁ। ମୋର ନେଚର ଏମିତି କି ମୁଁ ବେଶୀ କଥା ହୁଏନି, ମତେ ଏତେ ଇଣ୍ଟରେଷ୍ଟ ନାହିଁ କାହା ସହିତ ବେଶୀ ଗପିବା। ଲୋକମାନେ ବେଶୀ ଗପିବେ କି ଏମିତି ହେଇଥିଲା, ସେମିତି ହେଇଥିଲା।
ଆପଣ ତ ମୋ ଉପରେ ରାଗ ଲାଗୁଥିବ, ମୁଁ ଆପଣଙ୍କୁ ଗପଉଛି ପ୍ରବଳ।
ନାଇଁ, ବିଲକୁଲ।
ରାଗ ଲାଗୁନି?
ନାଇଁ।
ଆଜି ଆପଣଙ୍କୁ କିନ୍ତୁ ଗପେଇବି କିଛି ସମୟ ମୁଁ, ଚଳିବ ତ?
ହଁ, ଚଳିବ।
ଟିନା, ରେଜଲ୍ଟ ଆସିବା ପରେ ଥରେ ଥରେ ଆମର ଜୀବନ ବଦଳିଯାଏ। କାରଣ ବହୁତ ଆଡୁ ପ୍ରାଇଜ ମିଳେ, ବହୁତ ଆଡୁ ଆପ୍ରିସିଏସନ ମିଳେ। ସେଇ ସମୟରେ ଯେତେବେଳେ ଅନ୍ୟ ବାପା ମା ମାନେ ଦେଖୁଥାନ୍ତି, ସେମାନେ ଭାବୁଥାନ୍ତି କାଶ ମୋ ଝିଅ ପୁଅ ଏମିତି ହୁଅନ୍ତେ କି। ସେଇ ସବୁ ଫ୍ୟାମିଲିକୁ ଆଉ ସେଇ ସବୁ ପିଲାମାନଙ୍କୁ ଆପଣ କଣ ଟିପ୍ସ ଦବା ପାଇଁ ଚାହିଁବେ?
ସେଇଟା ତ ଆକ୍ଚୁଆଲି ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ଆସେ। ଏମିତି ନାଇଁ କି ସମସ୍ତେ ଫେମସ୍ ହେଇଯିବେ। ସମସ୍ତେ ଏମିତି ଫେମସ୍ ହେଇଗଲେ ତ ଫେମସ୍ର ଆଉ କିଛି ମୂଲ୍ୟ ରହିଲାନି। ତ ପିଲାମାନେ ଏମିତି ଏକ୍ସପେକ୍ଟେସନ୍ସ ତ ଆକ୍ଚୁଆଲି ରଖିବା କଥା ନାହିଁ। ପିଲା ଯାହା କରିବ, ଯୋଉ ଫିଲ୍ଡରେ ଯିବ, ତାଇରେ ଖାଲି ଟପ୍ କରୁ। ସେଇଟା ପିଲା ଗୋଟେ ଜିନିଷ କରିବ, ପ୍ୟାରେଣ୍ଟସ୍ ଯୋଉ ଫିଲ୍ଡରେ ବି ହଉ ପ୍ରାଉଡ କରିବ, that is the main thing. ଏମିତି ଫେମସ୍ ଖାଲି ଡଜ୍ not mean କି ସେ ପିଲା ବହୁତ ଉପରକୁ ପଳେଇଲା।
ଆପଣଙ୍କ ବାପା ମା କେବେ ଆପଣଙ୍କ ଉପରେ ପ୍ରେସର ଦେଇନାହାନ୍ତି କୌଣସି କଥା?
କେବେ ବି କେବେ ବି ନାହିଁ।
କେବେ ବି ନାହିଁ? ମାନେ ଆପଣ 500 ଟୁ 500 ଆଣନ୍ତୁ କିମ୍ବା ପରସେଣ୍ଟେଜ ପ୍ରେସର କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି। ମୁଁ ଯାହା ବି ରଖୁଥିଲି ଏକ୍ଜାମ୍ ଯେମିତି ବି ହଉଥିଲା ମୋର, କହୁଥିଲେ କି 99 ବି ରହିଲେ ଚଳିବ, ଯାହା ବି ହଉ ଚଳିବ। ମୁଁ ଯେତେବେଳେ ବେଶୀ ପଢ଼ି ଦେଉଥିଲି ରାତିରେ, ମୁଁ ଆଟଲିଷ୍ଟ କେବେ କେବେ 2ଟା 3ଟା ପର୍ଯ୍ୟନ୍ତ ପଢ଼ି ଦେଉଥିଲି। ମୋ ବାପା କହୁଥିଲେ ମୋତେ, ମମି କହୁଥିଲେ ମୋତେ, ଏତେ କାଇଁ ପଢ଼ୁଛୁ, ମୁଣ୍ଡ ବଥେଇବ, ଦେହ ଖରାପ ହେଇଯିବ। ମୋତେ କହୁଥିଲେ ଶୋଇପଡ଼େ ଟିକେ, ଏତେ ପଢ଼ୁଛୁ, ତୁ ଜାଣିଛୁ ସବୁ, ତୁ ଶୋଇପଡ଼େ, କାଇଁ ପଢ଼ୁଛୁ? ସେମିତି କେବେ ବି ମୋତେ ପ୍ରେସର ଦେଇନାହାନ୍ତି। ବିଶ୍ୱାସ ଥିଲା ତାଙ୍କର ମୋ ଉପରେ କି ମୁଁ ରଖିବି, ମାର୍କ ରଖିବି।
ଓକେ, ଟିନା, ଆମେ ଯେତେବେଳେ ଗୋଟିଏ ଏକ୍ଜାମରେ ବହୁତ ମାର୍କସ ରଖୁ, ମୋ ଲାଇଫରେ ସେମିତି ଘଟିଛି, ତ ଆମର ଏକ୍ସପେକ୍ଟେସନ ବଢିଯାଏ। ଆଉ ଗୋଟେ ପରୀକ୍ଷା ଯେତେବେଳେ ଖରାପ ହୁଏ ଜୀବନରେ, ସେତେବେଳେ ଆମେ କମ୍ପେୟାର କରୁ ଯେ ଆମେ ସେମିତି ଥିଲୁ ଆଉ ସେମିତି ହେଇଗଲୁ। ଆପଣ ଏବେ 500ରୁ 500 ରଖିଛନ୍ତି, ଆପଣ ଉପର କ୍ଲାସକୁ ଯିବେ, ଆପଣ +2 ସାଇନ୍ସ ପଢିବେ ବୋଧେ?
ଆଜ୍ଞା।
+2 ସାଇନ୍ସ ପଢିବେ, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ଏମିତି ବହୁତ କିଛି ରହିବ। ତ ଏଇ ସମୟରେ ଆପଣଙ୍କୁ ଲାଗେ କି ଯେ ଆପଣଙ୍କ ଉପରେ ଗୋଟେ ପ୍ରେସର ଅଛି ଏବେ ଯେ ବହୁତ ଭଲ କରିବାର ହିଁ ଅଛି, କାରଣ 10thରେ ମୁଁ ଭଲ କରିଥିଲି?
ହଁ, ପ୍ରେସର ତ ଅବଭିୟସଲି ଅଛି, କାରଣ ମୁଁ ଯେହେତୁ ଗୋଟେ ବେଞ୍ଚମାର୍କ ସେଟ୍ କରିଦେଇଛି ମୋ ପର୍ସନାଲ ଲାଇଫରେ, ତ ଫ୍ୟୁଚରରେ ଯାହା ବି ଏକ୍ଜାମ୍ ଆସୁଛି ତାହିଁରେ ବି ମୋତେ ଭଲ କରିବାର ଦରକାର। ସମସ୍ତଙ୍କ ଏକ୍ସପେକ୍ଟେସନ୍ ସେନେ ବଢ଼ିଯାଇଛି ଅବଭିୟସଲି, ତ ପ୍ରେସର ଟିକେ ଅଛି। ଡାଉନ୍ସ ହେଲେ ବି I have to accept it, because କହୁଛନ୍ତି life is filled with ups and downs. ତ ସେଇଟା ଆକ୍ସେପ୍ଟ କରିକି ତାଠୁ ଶିଖିବାକୁ ଦରକାର ମୋତେ।
ହଁ, କିନ୍ତୁ ଟିନା, ବାପା ମା ତ ବାହାର ଦୁନିଆରେ ରହିଲେ, ଆପଣ ଗୋଟେ ଅଲଗା ଦୁନିଆରେ ରହିଲେ।
ବାହାର ଦୁନିଆ ଏଇଥିପାଇଁ କହୁଛି ଯେ ଏବେ ବାପା ମା ସମସ୍ତଙ୍କଠୁ ପ୍ରଶଂସା ଶୁଣୁଛନ୍ତି ଯେ ଆପଣଙ୍କ ଝିଅ ବହୁତ ଭଲ କରିଛି। ଏଇ ସମୟରେ ସେମାନେ ଭାବୁଥିବେ କି ଯଦି +2 ଫାର୍ଷ୍ଟ ଇୟରରେ କ'ଣ ହେଲା, +2 ସେକେଣ୍ଡ ଇୟର ଯଦି ଏତିକି ମାର୍କ କମିଗଲା, ନା ଆପଣଙ୍କ ବାପା ମା ସେମିତି ଭାବନ୍ତିନି?
ସେମିତି ତ ଭାବନ୍ତିନି।
କିନ୍ତୁ ଗୋଟେ ମ୍ୟୁଚୁଆଲ ପ୍ରେସର ଥିବ ନା ନଥିବ?
ହଁ, ସେଇଟା ତ ଅଛି କା, ପ୍ରେସର ଥିବ ଅବଭିୟସଲି। ସେଟା ହ୍ୟୁମାନ ନେଚର, ପ୍ରେସର ତ ଅବଭିୟସଲି ଥିବ କି ମୁଁ ଏନେ ରଖିଛି ତ ଫ୍ୟୁଚରରେ I have to try more କି ବେଟର ରଖିବି ମୁଁ, ସେଥିପାଇଁ ପ୍ରେସର ତ ଅଛି।
ଓକେ, +2 ସାଇନ୍ସ ଆପଣ ପଢିବେ। +2କୁ ନେଇକିରି କ'ଣ ଏମ୍ ଅଛି?
+2 ମୁଁ ସାଇନ୍ସ ପଢ଼ି ନିଟ୍ ଦେବି ବୋଲି 2028 ମୁଁ ଭାବିଛି।
ଡକ୍ଟର ହେବା ପାଇଁ ଚାହୁଁଛନ୍ତି?
ହଁ, ଡକ୍ଟର, କାର୍ଡିଓ ସର୍ଜନ ସ୍ପେସିଫିକଲି ହେବାକୁ ଚାହୁଁଛି।
ହଠାତ୍ ଆପଣ କାର୍ଡିଓ କଥା କାହିଁକି କହୁଛନ୍ତି? ହୃଦୟର ଡାକ୍ତର କାହିଁକି ହେବେ ଆପଣ?
ମୋର 7 ଟୁ 8ରୁ କା ଏମିତି ହେଇଯାଇଥିଲା କି ମୋ ବାୟୋଲୋଜିରେ ବେଶୀ ଇଣ୍ଟରେଷ୍ଟ, ଇନକ୍ଲାଇଣ୍ଡ ହେଇଗଲି, ହ୍ୟୁମାନ୍ ବଡି ପ୍ରତି ଇନକ୍ଲାଇଣ୍ଡ ହେଇଗଲି। ଆଉ ହାର୍ଟ କାହିଁକି ମୁଁ ଚୁଜ୍ କଲି, କାରଣ ମୋର ଟିକେ ପିଲା ବେଳଠୁ ଏମିତି ରକ୍ତ ଦେଖିଲେ କ'ଣ ହେଇଯାଏ। କିନ୍ତୁ ସେଇଟା ହେଲେ ଯେତେବେଳେ the human body standing in front of me, ଜାଣିଛି ଏଇଟା ପୁରା ମଣିଷଟା ମୋ ସାମ୍ନାରେ ଅଛି ଆଉ ସିଏ ଏମିତି ଏଇଠି ବ୍ଲିଡ୍ ହେଉଛି, ସେମିତି ହେଉଛି, ମୋର ଟିକେ ହେଇଯାଏ ସେମିତି। କିନ୍ତୁ ହାର୍ଟ ସର୍ଜରୀ କ'ଣ, ପୁରା ବଡିଟା କଭର୍ଡ ହେଇଯାଇଥିବ, ଖାଲି ସେଇ ଗୋଟେ ପାର୍ଟଟା ଖାଲି ଗୋଟେ ଖୋଲା ହେଇଥିବ।
ଓକେ, ହାର୍ଟ ସର୍ଜରୀରେ ବେଶୀ ରକ୍ତ ବାହାରେନି ବୋଲି ଆପଣ ହାର୍ଟ ସର୍ଜନ ହେବା ପାଇଁ ଚାହୁଁଛନ୍ତି?
ପୁରା ବଡିଟା କଭର ହେଇଥିବ, ଖାଲି ଗୋଟେ ସେକ୍ସନଟା ଖୋଲା ହେଇଥିବ, so I will not be knowing କି ଏଇଟା ହ୍ୟୁମାନ ବଡି, ଯାହା ବି ହଉ ଗୋଟେ ସେକ୍ସନରେ ମୁଁ ଖାଲି କାମ କରୁଛି।
କିନ୍ତୁ କାଟିବାକୁ ତ ପଡିବ ଆପଣଙ୍କୁ।
ସେଇ ସବୁ ମୁଁ କରିଦେବି, କିନ୍ତୁ ତାର ଲାଇକ୍ ମଣିଷ ଟିକେ ଦେଖାଯିବନି, ଖାଲି ଗୋଟେ ସେକ୍ସନରେ ଦେଖାଯିବ, ସେଥିପାଇଁ I can do that. ଆଉ ବାୟୋଲୋଜି ତ ବେଶୀ ଇଣ୍ଟରେଷ୍ଟ ଅଛି ତ ସେଥିପାଇଁ।
ଟିନା, ଆମେ ଜୀବନର ଗୋଲ ଗୋଟେ ଅଲଗା କରିଥାଉ ଆଉ ଥରେ ଥରେ ଭାଗ୍ୟ ଆମକୁ ବା ଡେଷ୍ଟିନି ଆଉ କୋଉଠିକି ନେଇଯାଏ। ଆପଣ କ'ଣ ଆଜି କନଫର୍ମଲି କହିପାରିବେ ଯେ ମୁଁ କାର୍ଡିଓର ଡକ୍ଟର ହିଁ ହେବି, ନା ଜୀବନ ଯୁଆଡେ ନବ ସେଇଆଡେ ଆପଣ ଯିବେ?
ମୋର ତ ଏମ୍ ଅଛି କି କାର୍ଡ଼ିଓର ଡକ୍ଟର ହିଁ ହେବି ମୁଁ, କାରଣ ମୁଁ ଏଇଟା ବି ଭାବିଛି କି ପବ୍ଲିକ ସର୍ଭିସ୍ କରିବି, ଲାଇକ୍ ହସ୍ପିଟାଲ୍ସ ବି ଖୋଲିବି। ସେଇଟା କାର୍ଡ଼ିଓ ସର୍ଜନ ହେଲା ପରେ ସେଇଟା ଆହୁରି ଇଜି ହେଇଯିବ ହସ୍ପିଟାଲ୍ସ ଖୋଲିବା ପାଇଁ ରୁରାଲ ଏରିଆଜରେ, ଯୋଉଟା ଗରିବମାନେ ଏଫୋର୍ଡ କରିପାରିବେ। କିନ୍ତୁ ମୋର ଏମିତି ସେକେଣ୍ଡାରୀ ପ୍ଲାନ୍ ବି ଅଛି କି କାର୍ଡ଼ିଓ ସର୍ଜନ ପାଇଁ ବି while I will be studying for that, side by side କିଛି ବିଜନେସଟେ ଖୋଲିବି, କମ୍ପାନୀଟା ଖୋଲିବି for betterment of people, ସେଇଟା ବି ଭାବିଛି।
କ'ଣ ଅଛି ସେକେଣ୍ଡାରୀ ପ୍ଲାନ୍? ଓକେ, ଲୋକମାନଙ୍କର ସେବା କରିବେ ଆପଣ।
ଆଜ୍ଞା।
ଠିକ ଅଛି। ମୁଁ ଗୋଟେ ସମାଜର ବା ସୋସିଆଲ ଟ୍ୟାବୁ ବିଷୟରେ କଥା ହେବା ପାଇଁ ଯାଉଛି ଆଉ ଆପଣଙ୍କର ମତ ନେବି। ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆରେ ଗୋଟେ ଟ୍ୟାବୁ ରହିଛି ଯେ 10thରେ ଟିକେ ଖରାପ ମାର୍କ ରଖିଥିବା ପିଲାମାନେ ଆର୍ଟ୍ସ ପଢ଼ନ୍ତି, ଆଉ ଟିକେ ଭଲ ତାଠାରୁ କଲେ ପିଲାମାନେ କମର୍ସ ପଢ଼ନ୍ତି, ଆଉ ବହୁତ ଭଲ ମାର୍କ ଆଣିଥିବା ପିଲା ସାଇନ୍ସ ପଢ଼ନ୍ତି। ଆପଣ ତ 500ରୁ 500 ରଖିଛନ୍ତି, କିନ୍ତୁ ସାଇନ୍ସ ହିଁ ପଢ଼ିବା ପାଇଁ ଯାଉଛନ୍ତି। ଯେଉଁମାନେ ଆର୍ଟ୍ସ କମର୍ସ ପଢ଼ିବେ, ସେମାନଙ୍କୁ ନେଇକରି ଆପଣଙ୍କର ମତାମତ କ'ଣ? କ'ଣ ଭାବନ୍ତି ଟିନା ଆପଣ?
ସେଇଟା ମାର୍କସ ଉପରେ ତ ଡିପେଣ୍ଡ କରେନି, ସେଇଟା ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ।
ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ।
ଏକ୍ଜାକ୍ଟଲି, ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ।
ଏଇ ଟ୍ୟାବୁ କଥା ଆପଣ ଶୁଣିଛନ୍ତି ନା ଶୁଣି ନାହାନ୍ତି କେବେ?
ଏଇଟା ହଁ, କାଇଣ୍ଡ ଅଫ ମୁଁ ଜାଣିଛି କି ଯେ ଖରାପ କରୁଛି ଟିକେ ଆର୍ଟ୍ସରେ ପଳଉଛି, ନହେଲେ ମଝିରେ କମର୍ସରେ ପଳଉଛି, ସେଇଟା ଟିକେ ଅଛି, ମୁଁ ଜାଣିଛି ସେଇଟା।
ଆପଣ ବୁକ୍ ଲେଖୁଛନ୍ତି, ବୁକ୍ ଅର୍ଥାତ୍ ଲିଟରେଚର, ଲିଟରେଚର ଅର୍ଥାତ୍ ଟେଣ୍ଡସ୍ ଟୁ ଆର୍ଟ୍ସ। ତ ଆପଣଙ୍କୁ ଯଦି କୁହାଯାଇଥାନ୍ତା ଆର୍ଟ୍ସ ନେବା ପାଇଁ, ଆପଣ ହଁ କହିଥାନ୍ତେ ନା ନାଇଁ କହିଥାନ୍ତେ?
ମୁଁ ନାଇଁ କହିଥାନ୍ତି, because ମୋର ଇଣ୍ଟରେଷ୍ଟ ବାୟୋଲୋଜିରେ ଅଛି। ଯଦି ଇଣ୍ଟରେଷ୍ଟ ଗୋଟେ ଜିନିଷରେ ଅଛି, ମୋତେ ଆଉ ଗୋଟେ ଜିନିଷ କହିବାକୁ କହିଲେ ସେଟା ଠିକରେ ମୁଁ କରିପାରିବିନି, because ତାହେଲେ ମୋର ଇଣ୍ଟରେଷ୍ଟ କା ନାହିଁ, ମୁଁ କେମିତି କରିବି ସେଇଟା? ସେଥିପାଇଁ ମୁଁ ସେଇଟା ନାଇଁ କହିଥାନ୍ତି।
ଓକେ, ଆପଣଙ୍କର ଇଣ୍ଟରେଷ୍ଟ ଆର୍ଟ୍ସ ପ୍ରତି ନାହିଁ, ସାଇନ୍ସ ପ୍ରତି ହିଁ ଅଛି।
ନା। ଆଜ୍ଞା।
+2 ପରେ ଆପଣ ନିଟ୍ ଦେବେ ଆଉ MBBS କରିବେ। ଟିନା, ଆଉ ଗୋଟେ କଣ୍ଡିସନର କଥା କହୁଛି। ମୁଁ ସମ୍ବଲପୁରରୁ ଆସିଛି। ସମ୍ବଲପୁରରେ ଫର୍ଷ୍ଟ ବେଷ୍ଟ ପାଇଥିବା ଜଣେ ବ୍ୟକ୍ତି, ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ସେ ସେତେବେଳେ ସମ୍ବଲପୁର ହିଷ୍ଟ୍ରିରେ ଏବଂ ଓଡ଼ିଶା ହିଷ୍ଟ୍ରିରେ ସବୁଠୁ ହାଇଏଷ୍ଟ ମାର୍କ ରଖିଥିଲେ। +2 ସାଇନ୍ସ ତାଙ୍କର ଇଣ୍ଟରେଷ୍ଟ ଥିଲା ଏବଂ +2 ସାଇନ୍ସ ସେ ନେଲେ। +2 ଫର୍ଷ୍ଟ ଇୟରରେ ମଧ୍ୟ ଫୁଲ୍ ମାର୍କ ରଖିଲେ। +2 ସେକେଣ୍ଡ ଇୟରରେ ସେ ଫେଲ୍ ହେଇଗଲେ। ଆଉ ତାଙ୍କ ଜୀବନ ହଠାତ୍ ବଦଳିଗଲା ଏବଂ ସେ ବହୁତ ଡିପ୍ରେସନକୁ ପଳେଇଲେ। ଜୀବନ ବହୁତ ସମୟ ଦେଇକରି ଗତି କରେ। ଆପଣ ସବୁ ପ୍ରକାର ଜିନିଷ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ? ମୁଁ ଜଷ୍ଟ ଗୋଟେ ହାଇପୋଥେସିସ୍ ସିଚୁଏସନ କହୁଛି। ଆମେ ସବୁବେଳେ ଆଶା କରିବା ଆପଣ ଭଲ କରନ୍ତୁ, ମୁଁ କହୁଛି।
ହଁ, ମୁଁ ତ ରେଡି ଅଛି। ମୁଁ ବି ଜାଣିଛି କି life is not a straight line, ସିଧା ତ କେବେ ଯିବନି। ଅପ୍ସ ଆଣ୍ଡ ଡାଉନ୍ସ ଅବଭିୟସଲି ରହିବ। ଏପର୍ଯ୍ୟନ୍ତ ମୋର ଲାଇଫ୍ ସିଧା ଯାଇଛି, ଠିକଣା ନାହିଁ କି ଇଭେନ୍ ଫ୍ୟୁଚର ଏମିତି ସିଧା ଯିବ। ଡାଉନ୍ସ ରହିବ ହିଁ, ଆଉ ଖରାପ ତ ଲାଗିବ ଅବଭିୟସଲି, କିନ୍ତୁ ମୁଁ ଏମିତି ଲାଇକ୍ କନଫିଡେନ୍ସ, ଟିକେ କରେଜ ଡେଭଲପ୍ କରୁଛି କି ଯେତେବେଳେ ବି ଡାଉନ୍ସ ହବ, ମୁଁ ସେଇଟା ଫେସ୍ କରିପାରିବି, ଡିପ୍ରେସ୍ ଷ୍ଟେଟ୍କୁ ଯିବିନି, ଆଉ ସେଇଟା ୟୁଜ୍ କରିବି as a inspiration, as a motivation କି ମୁଁ ଆଗରେ ବହୁତ ଭଲ କରିବି।
ଓକେ, ଟିନା, ଆପଣ ଫୋନ୍ ଦେଖନ୍ତି କି ନାହିଁ?
ଫୋନ୍ ମୋର ଅଛି, କିନ୍ତୁ ଫୋନ୍ ଦେଖୁଛି ମାନେ ସୋସିଆଲ ମିଡ଼ିଆ ବିଲକୁଲ ଦେଖୁନି ମୋର।
ବିଲକୁଲ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ନାହିଁ ଆପଣଙ୍କର?
ସେଇଟା ବିଲକୁଲ ନାହିଁ ମୋର।
ଆପଣ ଫ୍ରେଣ୍ଡ ମାନଙ୍କର ଥିବ?
ହଁ, ଫ୍ରେଣ୍ଡ ମାନଙ୍କ ସମସ୍ତେ ତାଙ୍କର ଅଛି।
ଆପଣ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର କୋଉଥିରେ ବି ନାହାନ୍ତି?
ବିଲକୁଲ ମୁଁ ନାହିଁ।
କେବେ ବି ଖୋଲି ନାହାନ୍ତି?
କେବେ ବି ନାଇକା ବିଲକୁଲ। ଆଉ ସାମସଙ୍ଗ ତ ଡିଫଲ୍ଟ ୟୁଟ୍ୟୁବ ଦଉଛି, ତ ସେ ୟୁଟ୍ୟୁବରେ ମୁଁ ଏଜୁକେସନାଲ ପର୍ପସ୍ ୟୁଜ୍ କରୁଛି। ଆଉ ସୋସିଆଲ ମିଡ଼ିଆ କହିଲେ ଖାଲି ଗୋଟେ ସ୍ପଟିଫାଇ ଅଛି, ଯୋଉଟା ମୁଁ ପଡ଼କାଷ୍ଟ ସବୁ ଶୁଣୁଛି, ଗୀତ ଶୁଣୁଛି, ସେଇଟା ଗୋଟେ ଅଛି, ଆଉ କିଛି ତ ନାହିଁ ମୋର।
ଆଉ କିଛି ନାହିଁ? କେବେ ଇଚ୍ଛା ହେଇନି ସୋସିଆଲ ମିଡିଆ ଖୋଲିବି ବୋଲି?
ନାଇଁ, ମୋର କେବେ ଇଚ୍ଛା ହେଇନି। ମୋର
ମାମା ପାପା ଅଛନ୍ତି କି ନାହିଁ ସୋସିଆଲ ମିଡିଆରେ?
ବାପା ଅଛନ୍ତି, ମାମା ଅଛନ୍ତି, ସେମାନେ ତ ଅଛନ୍ତି।
ଅଛନ୍ତି। କେବେ ତାଙ୍କ ସୋସିଆଲ ମିଡିଆରେ ଦେଖିଛନ୍ତି କିଛି ନା ନାହିଁ?
ତାଙ୍କର ନାଇଁ, ମାମା କେବେ କେବେ ଦେଖିଲେ, ମୁଁ ସାଇଡରେ ବସିଲେ ମୁଁ କେବେ କେବେ ଦେଖି ଦଉଛି, ନହେଲେ ମୁଁ ପର୍ସନାଲି ଏମିତି ନେଇକି ଦେଖିନି କେବେ।
କେବେ ଦେଖିନାହାନ୍ତି। ଆପଣ ଭଲ ମାର୍କସ ରଖିବେ ବୋଲି ସୋସିଆଲ ମିଡିଆରେ ନାହାନ୍ତି ନା ଆପଣଙ୍କୁ ଇଣ୍ଟରେଷ୍ଟ ହେଇନି ସୋସିଆଲ ମିଡିଆକୁ ଯିବିନି?
ଏମିତି ଭଲ ମାର୍କସ ପ୍ରତି ନାହିଁ, କିନ୍ତୁ ମୋ ମମି ପାପା ମୋତେ ଏମିତି ବଢ଼େଇଛନ୍ତି ପିଲାବେଳୁ, କେବେ ଫୋନ୍ ଦେଇନାହାନ୍ତି ପିଲାବେଳଠୁ।
କେବେ ବି ଫୋନ ଦେଇନାହାନ୍ତି?
ନାଇଁ। ପରେ ଏକ୍ଜାକ୍ଟଲି, କାରଣ ପିଲାବେଳଠୁ ଏମିତି ଫୋନ୍ ଦେଇଦେଲେ ଆଜିକାଲି ଯେମିତି ହେଉଛି କି ତୁ ଖାଉନୁ, ହଉ ଫୋନ୍ ଦେଖିଦେ ଟିକେ, ଖାଇ ପକେଇବ।
ଫୋନ ପିଲାଙ୍କୁ ଖରାପ କରେ।
ଏମିତି କଲେ ସେ ପିଲାଙ୍କ ଆଡ଼ିକ୍ସନ୍ ହେଇଯାଉଛି ଫୋନ୍ ପ୍ରତି, ସୋସିଆଲ ମିଡ଼ିଆ ଉପରେ ଆଡ଼ିକ୍ସନ୍ ହେଇଯାଉଛି। ସୋସିଆଲ ମିଡ଼ିଆ ଯେଉଁ ରିଲ୍ ସବୁ ଅଛି, ସେଇଟା ସବୁ ଡିଷ୍ଟ୍ରାକ୍ସନ୍ ଗୋଟେ ଲାଇଫରୁ ସେଇଟା କାଢ଼ି ଦେଉଛି, ଲୋକମାନଙ୍କୁ ଆଇସୋଲେଟ୍ କରିଦେଉଛି, ରିଆଲିଟିରୁ କାଢ଼ି ଦେଉଛି ଲୋକମାନଙ୍କୁ। ସେଥିପାଇଁ ମ୍ୟାଚ୍ୟୋର ଯେତେବେଳେ ହବ ପିଲା, ଭଲ ଆଉ ଖରାପ ଜାଣିବ, ସେଇ ଡିଫରେନ୍ସଟା ଜାଣିବ, ସେତେବେଳେ ଫୋନ୍ ଦିଅ, ଯେମିତି ମୋ ମମି ପାପା ଦେଲେ ମୋତେ।
ଦେଲେ। କେତେ କ୍ଲାସରେ ଆପଣଙ୍କୁ ଫୋନ ଦେଲେ?
ମୁଁ ବୋଧେ ସିକ୍ସ ନା ସେଭେନ୍ଥରେ ଥିଲି।
ମାନେ ଆପଣ ଛୁଆବେଳୁ ସୋସିଆଲ ମିଡିଆ, ଫୋନ ବେଶୀ ବ୍ୟବହାର କରି ନାହାନ୍ତି?
ନାଇଁ।
ବହୁତ ବଡ କଥାଟେ କହିଲେ। ଟିନା, ମୁଁ ଗୋଟେ କଥା ବୁଝିବି ଯେ ଭାବନ୍ତୁ ଆଜିକାଲି ବାପା ମା ମାନେ ଛୁଆମାନେ ଖାଉନି ଯେତେବେଳେ, କାନ୍ଦୁଛନ୍ତି ଯେତେବେଳେ, ସେତେବେଳେ ଫୋନ ଧରେଇ ଦଉଛନ୍ତି। ଯେତେବେଳେ ଛୁଆମାନଙ୍କୁ ବୋର ଲାଗୁଛି, ଫୋନରେ ରିଲ୍ସ ଦେଖୁଛନ୍ତି। ଆପଣ ଖାଲି ସମୟରେ କ'ଣ କରନ୍ତି? ଯେତେବେଳେ ଆପଣଙ୍କୁ କୌଣସି ପ୍ରକାରରେ ପାଠ ପଢିବାକୁ ଇଚ୍ଛା ନଥାଏ, ଖାଲି ସମୟରେ କ'ଣ କରନ୍ତି?
ଖାଲି ସମୟରେ ମୋ ଭଉଣୀ ଅଛି, ତା ସହିତ କଥା ହୁଏ ମୁଁ, ନହେଲେ ମୁଁ ନଭେଲ୍ସ ଲେଖୁଛି, ଯେମିତି ଆପଣ ଦେଖିଲେ ମୁଁ ଷ୍ଟୋରିଜ୍ ନ୍ୟୁ ନ୍ୟୁ PDFs ମୋର ଅଛି, ତାହିଁରେ ବି ଲେଖୁଛି ମୁଁ। ଆଉ ଡ୍ରଇଂ ବି କରେ ମୁଁ, ଡ୍ରଇଂ ଆର୍ଟ କରୁଛି, ନହେଲେ ମୋର ପେଟ୍ ବି ଅଛି, କୁକୁର ଅଛି, ତା ସହିତ ଖେଳୁଛି। ସେଇଟା ଷ୍ଟ୍ରେସ୍ ବଷ୍ଟର ହେଇଯାଉଛି। ଟିଭି ବି ଅଛି, ଟିଭି କେବେ କେବେ ଦେଖି ଦଉଛି, ଆଉ ଗେମ୍ସ।
ଟିଭିରେ କ'ଣ ଦେଖନ୍ତି ଟିନା?
ଟିଭିରେ କାର୍ଟୁନ୍ସ ତ ସବୁବେଳେ ଦେଖେ ମୁଁ।
କାର୍ଟୁନ କୋଉ କାର୍ଟୁନ କ୍ୟାରେକ୍ଟର ଭଲ ଲାଗେ?
ସବୁବେଳେ ନାହିଁ। କାର୍ଟୁନ କ୍ୟାରେକ୍ଟର ଡୋରେମନ୍ ମୁଁ ଦେଖୁଛି, ପିଲା ବେଳଠୁ ଡୋରେମନ୍ ଦେଖି ଆସିଛି। କେବେ କିଛି ବି ଟିଭିରେ ଦେଇ ଦଉଛି, ଦେଖି ଦଉଛି ଟିକେ ଫ୍ରି ଟାଇମ୍ 5 ମିନିଟ୍ସ।
ଡୋରେମନ୍ ମଜା ଲାଗେ ତାହେଲେ?
ଡୋରେମନ୍।
ପିଲାମାନେ କାର୍ଟୁନ ଦେଖିବା କଥା କି ନାହିଁ? ଆଜିକାଲି ପିଲା ତ କାର୍ଟୁନ ଦେଖୁନାହାନ୍ତି, ଫୋନରେ ଖାଲି ଅଲଗା ଅଲଗା ଜିନିଷ ଦେଖୁଛନ୍ତି।
କାର୍ଟୁନ ନା ଏମିତି ଡୋରେମନ୍ ଭଳିଆ କାର୍ଟୁନ, ସେଇଟା ଖାଲି କାର୍ଟୁନ ନୁହେଁ, କିନ୍ତୁ ସେଇଟା କେବେ କେବେ ଲାଇଫ୍ ଲେସନ୍ସ ବି ଦେଇଦିଏ। ଭଲ ଆଉ ଖରାପ ଭିତରେ ସେଇଟା ଟିକେ ଶିଖେଇ ଦିଏ ପିଲାମାନଙ୍କୁ କି ଏଇଟା ଭଲ, ଏଇଟା ଖରାପ।
କ'ଣ ଶିଖେଇ ଦିଏ ଟିନା ଆପଣଙ୍କୁ?
ଯେମିତି କ୍ୟାରେକ୍ଟର ଅଛି, ନୋବିତା କ୍ୟାରେକ୍ଟର ଅଛି, ସିଏ କିଛି ଗ୍ୟାଜେଟ୍ ଗୁଡ଼ାକ ମିସୟୁଜ୍ କରିଦେଲେ କନସିକ୍ୱେନ୍ସେସ୍ କ'ଣ ହେଉଛି, ସେଇଟା ଗୋଟେ ଇନଡେପ୍ଥ ଦେଖିଲେ ତ ସେଇଟା ଇଟ୍ ଅଲସୋ ରିପ୍ରେଜେଣ୍ଟସ୍ ଫୋନ୍, କି ଫୋନ୍କୁ ମିସୟୁଜ୍ କଲେ କନସିକ୍ୱେନ୍ସେସ୍ କ'ଣ ହବ ଫ୍ୟୁଚରରେ।
ନୋବିତା। ମାନେ କାର୍ଟୁନ ଶିଖେଇ ଦଉଛି ଯେ ଫୋନ ଦେଖିବା କଥା ନୁହେଁ, ନାଇଁ କି?
ସେଇଟା ତ ଗୋଟେ ଦେଖେଇ ଦଉଛି, ବହୁତ ଲାଇଫ୍ ଲେସନ୍ସ ଦେଖେଇ ଦଉଛି କି ଏମିତି ଖରାପ କାମ କଲେ ଏମିତି କନସିକ୍ୱେନ୍ସେସ୍ ହବ, ଏମିତି ଭଲ କଲେ ଏମିତି କନସିକ୍ୱେନ୍ସେସ୍ ହବ, ଜେଲସି ରଖିଲେ ଏମିତି ହବ, ଗ୍ରୀଡ୍ ରଖିଲେ ଏମିତି ହବ, ସେଇଟା ଇନଡାଇରେକ୍ଟ ସବୁ ଶିଖେଇ ଦଉଛି।
ଓକେ ଟିନା, ବାପା ମା IT ପ୍ରଫେସନରେ କାମ କରନ୍ତି, ଆପଣ ବାଙ୍ଗାଲୋରରେ ଜନ୍ମ ହେଇଛନ୍ତି ବୋଧେ?
ହଁ।
ବାପା ମା ସବୁବେଳେ ସିଷ୍ଟମ ଆଗରେ ବସିଥିବେ, ଟାଇମ ଦେଇପାରନ୍ତି ଆପଣଙ୍କୁ?
ହଁ, ମାନେ ସିଷ୍ଟମ ଆଗରେ ତ ବହୁତ ତାଙ୍କର ସ୍କେଡ୍ୟୁଲ ତ ପ୍ୟାକ୍ ଥାଏ, ସେଥିପାଇଁ ମୁଁ ଏତେ ଖରାପ ବି ଭାବେନି ଯଦି ବିଜି ଅଛନ୍ତି।
କେବେ ଖରାପ ଲାଗିଛି ଯେ ମାର ଟିକେ ଅଧିକା ସମୟ ଦରକାର?
ନାଇଁ, ଏମିତି ମୁଁ ଅଣ୍ଡରଷ୍ଟାଣ୍ଡ କରେ କି ବାପା ମାମାଙ୍କ ବେଶୀ କାମ ଅଛି, ମୋ ପାଇଁକା ଏମିତି ମିଟିଂ କରୁଛନ୍ତି, ଅର୍ଜୁଛନ୍ତି କାହା ପାଇଁ? ମୋ ପାଇଁ, ମୋ ଭଉଣୀଙ୍କ ପାଇଁକା। ଆଉ ଟାଇମ୍ ବହୁତ ଚେଷ୍ଟା କରୁଛନ୍ତି, କେବେ ମିଟିଂ ନଥିଲେ ମୋତେ ଟାଇମ୍ ଦେଇଛନ୍ତି, ଛୁଟି ନେଇକି ଟାଇମ୍ ଦେଇଛନ୍ତି, ସାଟର୍ଡେ ସଣ୍ଡେ ସବୁବେଳେ ଟାଇମ୍ ଦେଇଛନ୍ତି। ଆଉ ରାତିରେ ଆମର ଏମିତି ଫିକ୍ସ ଟାଇମ୍ ଥାଏ କି ଅଧଘଣ୍ଟା ନହେଲେ ଘଣ୍ଟାଟେ ଆମେ ସମସ୍ତେ ବସିବୁ, କଥା ହେବୁ ଦିନରେ କ'ଣ ହେଲା, ନହେଲେ ଲୁଡୋ ଖେଳିବୁ, ତାସ ଖେଳିବୁ, ତ ଟାଇମ୍ ଦଉଛୁ।
ବାପା ମା ଆପଣଙ୍କୁ ସମୟ ଦିଅନ୍ତି, ଆପଣଙ୍କ ସହିତ ଖେଳନ୍ତି ଲୁଡୋ କିମ୍ବା ଅଲଗା?
ଆଜ୍ଞା। ଆଜ୍ଞା।
ଫୋନ ଦେଖାନ୍ତିନି କିମ୍ବା ନିଜେ ବି ଫୋନ ଦେଖନ୍ତିନି କେବେ ବି ନୁହେଁ? ଟିନା, ଭଉଣୀ ଆପଣଙ୍କର ଅଛନ୍ତି, ସାନ ଭଉଣୀ, ସାନ ଭଉଣୀ କେମିତି କ'ଣ ପଢାପଢି କରୁଛି?
ସେ ଏଇନେ ଏଇଥ୍ ଗ୍ରେଡ୍ରେ ଅଛି, ସେ ମଦର୍ସ ପବ୍ଲିକ ସ୍କୁଲ ପୁରୀରେ ଏଇନେ ପଢୁଛି। ସିଏ ବି ଭଲ ପଢୁଛି, 90% ଏଇନେ ରଖୁଛି।
ତାକୁ 500ରୁ 500 ରଖିବାର ଗୋଟେ ପ୍ରେସର ହେଇଯିବ ଯେ ଆଜିଠୁ ବଡ ଭଉଣୀ ରଖିଲାଣି, ସାନ ଭଉଣୀ ନ ରଖିଲେ ଲୋକ କହିବେ। କ'ଣ କହୁଛି ସେ ଆପଣଙ୍କୁ?
ସିଏ ବି ମତେ କହୁଛି କି ଆପଣ ଏମିତି ରଖିଦେଲେ ଦିଦି, ଆଉ ସମସ୍ତେ ମତେ କହୁଛନ୍ତି ଏଇନେ ତୁ ବି ରଖିବୁ 500 out of 500। Pressure ତ ତାକୁ
ପ୍ରେସର ଅଛି। କ'ଣ କହିଲେ ସାନ ଭଉଣୀକୁ ପ୍ରେସର ମାନେ କମେଇବା ପାଇଁ?
ମୁଁ ତାକୁ କହିଲି କି ତୁ ଯେମିତି ପଢୁଛୁ ତୁ ସେମିତି ପଢି ଚାଲେ, ଆଉ ତୁ ଟ୍ରାଏ କରେ, କିଛି ବି କମିଗଲେ ସେଇଟା ନାଇଁ, କାରଣ ମୁଁ ଡିଫରେଣ୍ଟ ପର୍ସନ୍, ତୁ ଡିଫରେଣ୍ଟ ପର୍ସନ୍, ମୋର ଅଣ୍ଡରଷ୍ଟାଣ୍ଡିଂ ଡିଫରେଣ୍ଟ, ତୋ ଅଣ୍ଡରଷ୍ଟାଣ୍ଡିଂ ଡିଫରେଣ୍ଟ।
500 500 ଏମିତି ପ୍ରେସର ରଖେନି, ତୁ ଯେତିକି ହବ ସେତିକି କରେ, 100% ଦେ ଖାଲି। ମୁଁ 100% ଦେଲି, ତୁ 100% ଦେ, ସେଇଟା କାଫି।
ଓକେ, ସିନେମା ଦେଖନ୍ତି କି ନାହିଁ ଆପଣ?
ସିନେମା କେବେ ନା, ଫୋନ୍ ତ ଦେଖୁନି, ସିନେମା।
ଟିଭିରେ ସିନେମା ଦେଖନ୍ତିନି? କେବେ ବି ସିନେମା ଦେଖିନାହାନ୍ତି?
ମୁଁ ଏମିତି ସିଲେକ୍ଟେଡ୍ ମୁଭିଜ୍ ଲାଇକ୍ ତାରେ ଜମିନ ପର ମାମା ଦେଖେଇଛନ୍ତି ଆଉ 12th fail ଖାଲି ଦେଖେଇଛନ୍ତି। ଆଉ ସ୍ପେସିଫିକ୍ ମୁଭି କିଛି।
12th ଫେଲ୍ରୁ କ'ଣ ଶିଖିଲେ ଟିନା?
12th ଫେଲ୍ରୁ ଏମିତି ଶିଖିଲି କି ମୁଁ ଯୋଉଟା କହିଲି କି ମାର୍କସ୍ is not everything, କାରଣ ସେ ଫେଲ୍ ହେଇକି ବି ସେ UPSC crack କରିଦେଲା ଆଉ ସେ କିଛି ବହୁତ ବହୁତ ପୁର୍ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛନ୍ତି। ଆଉ ସେ ପୁର୍ ବ୍ୟାକଗ୍ରାଉଣ୍ଡରୁ ଥାଇକି ବି, ଏତେ ଗରିବ ଟିକେ ଥାଇକି ବି, ରିସୋର୍ସେସ୍ ନଥାଇକି ବି ଏମିତି ଗୋଟେ ଫିଟ୍ ଆଚିଭ୍ କଲେ, ତ that teachers କି ନଥିଙ୍ଗ is impossible. ଖାଲି 100% ଦେବା କଥା। ସେଇ ୱିଲ୍ଟା ଥିଲେ, ଡିଟର୍ମିନେସନଟା ଥିଲେ ତମେ ଜୀବନରେ କିଛି ବି କରିପାରିବ।
ମୋର ପର୍ସନାଲି ସେ ସିନେମାରେ ଗୋଟେ ପାର୍ଟ ବହୁତ ନିକଟତର। ସେଠି ଗୋଟେ ସମୟରେ ସେ ବାରମ୍ବାର କହୁଛି, "I have to start from zero." ଆପଣ ଯାଉଛନ୍ତି, ପରୀକ୍ଷାରେ ଫେଲ୍ ହେଇଯାଉଛନ୍ତି, ପୁଣି ଥରେ ଜିରୋରୁ ଷ୍ଟାର୍ଟ କରୁଛନ୍ତି। ଜଣେ ଯେତେବେଳେ ଫେଲ୍ ହେଇଯାଉଛି, ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବା ପାଇଁ କ'ଣ କରିବା ଦରକାର ବୋଲି ଆପଣ ଭାବନ୍ତି?
ସେ ଯୋଉଟା ଫେଲ୍ ହେଇଛି ପ୍ରଥମେ, ସେଇଟା ମୋଟିଭେସନ ପ୍ରଥମେ they have to take it as a motivation. ଆଉ ସେଇଟା ଏମିତି ଡିପ୍ରେସ୍ ଷ୍ଟେଟ୍କୁ କେବେ ଯିବେନି। ଭାବିବେ କି ଏଇନେ ମୁଁ ଏଇଟା ଆହୁରି ଡେଡିକେସନ୍, ଆହୁରି ମୁଁ କ'ଣ ହାର୍ଡୱାର୍କ କରିବି, ସୋ that next time ମୁଁ ଫେଲ୍ ହେବିନି। Fail is the most important step to success. Fail ଯଦି ହବନି ତ ସକ୍ସେସର ମୂଲ୍ୟ ବିଲକୁଲ ନାହିଁ।
ଆପଣ ଟିନା କେବେ ଫେଲ୍ ହେଇଛନ୍ତି କି ନାହିଁ?
ମୋର ଏପର୍ଯ୍ୟନ୍ତ ମୁଁ ଫେଲିୟର ଦେଖିନି।
କୌଣସିଥିରେ ଫେଲ୍ ହେଇନାହାନ୍ତି?
ମାନେ exam point of view, academic point of view?
Academy ନାହିଁ, ଲାଇଫରେ ଆମେ ସବୁଥିରେ ତ ସକ୍ସେସ୍ ହେଇପାରିବାନି ନା। ଏମିତି କିଛି ଅଛି ଯୋଉଥିରେ ଆପଣ ଫେଲ୍ ହେଇଛନ୍ତି, ଭାବୁଛନ୍ତି ଯେ ଏଇଟା ମୁଁ କରିପାରିନି ବୋଲି?
ଡ୍ୟାନ୍ସ ଦେଖିଲେ ମୁଁ କେବେ ଗୋଟେ କମ୍ପିଟିସନ ପ୍ରାର୍ଥନା ପ୍ରତିଭାରେ ମୁଁ ଯାଇଥିଲି। ସେଇଟା ମୁଁ ସେମିଫିନାଲେ, ଫିନାଲେ ପର୍ଯ୍ୟନ୍ତ ଗଲି, କିନ୍ତୁ ମୋର ହେଇପାରିଲାନି। ସେଇଟା ଗୋଟେ ଫେଲିୟର କାଇଣ୍ଡ ଅଫ୍ ମୁଁ ଦେଖୁଛି, କିନ୍ତୁ ଦ ଫ୍ୟାକ୍ଟ that ମୁଁ ସେମିଫିନାଲେ ପର୍ଯ୍ୟନ୍ତ ଗଲି, that is a big thing. ସେଇଟା ମୁଁ ଗୋଟେ ହ୍ୟାପିନେସ୍ ତାଇଠୁ ନେଉଛି କି ମୁଁ ସେମିଫିନାଲେ ପର୍ଯ୍ୟନ୍ତ ଗଲି, ତ failure kind of.
Okay, 10th class ସାରିଛନ୍ତି, ନ୍ୟୁଜ୍ ଉପରେ କିଛି ଇନଫର୍ମେସନ ଅଛି କି ନାହିଁ? ୱାର ହେଇଥିଲା ଇଣ୍ଡିଆ ପାକିସ୍ତାନ, ଅପରେସନ ସିନ୍ଦୁର, ଏବେ ୱାର ଚାଲିଛି ସେପଟେ। ୱାରକୁ ନେଇକିରି କ'ଣ ଭାବନ୍ତି ନା ଭାବନ୍ତିନି? କ'ଣ ଭାବନ୍ତି, ଗୋଟେ ଦେଶରେ ୱାର ଚାଲିଛି ଏଇଠୁ 5000 କିଲୋମିଟର ଦୂରରେ?
ଭାବୁଛି କି ଟିକେ ଡର ଥାଉଛି କି ଏଇଟା କ'ଣ ଗ୍ୟାସ୍ ଫ୍ୟାସ୍ ସିଲିଣ୍ଡର ଆସିବନି, ନହେଲେ ନ୍ୟୁକ୍ଲିୟର ୱାର୍ କେମିତି ହେଇଯିବ, ମୁଁ ଏଇଠି ରହୁଛି, ମୋର ଜୀବନ ମୁଁ ଦେଖିନି, କ'ଣ ହେଇଯିବ, ମୁଁ କ'ଣ କରିବି, ସେଇଟା କେବେ କେବେ ତ ଡାଉଟ୍ ଥାଉଛି।
ଏମିତି ଭାବନ୍ତି।
କିନ୍ତୁ ୱାର୍ ବିଷୟରେ ମୁଁ ଭାବିବି କି ଏଇଟା ୱାର୍ଟା ଟିକେ ଅନନେସେସରି ହେଇଯାଉଛି। ୱାର୍ ଏମିତି କରିବା କଥା ନାହିଁ, କାରଣ war is not going to bring you anything. ଖାଲି ରିସୋର୍ସେସ୍ ଲସ୍ ହବ। ଆଉ ସବୁ ଏମିତି ୱାର୍ ବି ଗୋଟେ ଲିମିଟେଡ୍ ଜାଗା ନାହିଁ, ଯେମିତି ମହାଭାରତ ହେଇଥିଲା ଲିମିଟେଡ୍ ଜାଗାରେ ନାହିଁ, ସେଟା ପୁରା ଏକ୍ସଟେଣ୍ଡେଡ୍ ଜାଗାରେ ନ୍ୟୁକ୍ଲିୟର ୱାର୍ ହେଇଯିବ, ବମ୍ ଫମ୍ ସେମିତି କରିକି।
ତାହେଲେ ଏତେ ବଡ ବଡ ଲୋକମାନେ କାହିଁକି ୱାର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେମାନେ ଅଥରିଟିରେ ଅଛନ୍ତି, ସେମାନେ ଭାବନ୍ତି କି ସେମାନଙ୍କ ଖାଲି ଅଥରିଟି, ସେମାନେ ଯାହା ଚାହିଁବେ କରିଦେବେ।
ଓକେ, ଇଗୋ ପାଇଁ ୱାର ହଉଛି।
ଏକ୍ଜାକ୍ଟଲି, ପବ୍ଲିକକୁ ପଚାରୁନାହାନ୍ତି କି ପବ୍ଲିକର ଇଚ୍ଛା କ'ଣ। ପବ୍ଲିକ ଚାହୁଁନାହିଁ କି ୱାର୍ ହଉ, କାରଣ ପବ୍ଲିକର ଲାଇଫକୁ ଏଫେକ୍ଟ ହଉଛି। ପବ୍ଲିକର ମତାମତ ଦେଖିବା କଥା। ଆଉ ଏମିତି ଛୋଟ ଛୋଟ କଥା ପାଇଁ ଖାଲି ୱାର୍ ଉପରେ କରିଦଉଛନ୍ତି।
କରିଦଉଛନ୍ତି। ଟିନା, ଆମେ ସମସ୍ତେ ସୋସିଆଲି କନେକ୍ଟେଡ।
ଏକ୍ଜାକ୍ଟଲି।
ଛୋଟ ପିଲାର ମନ କ'ଣ କୁହେ? ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ସିଏମ୍ କରିଦିଆଯାଏ, ଆପଣ ଫର୍ଷ୍ଟ ଡିସିଜନ କ'ଣ ନେବେ? ଏବେ ଆପଣଙ୍କ ମନ କ'ଣ କହୁଛି? ଭାବନ୍ତୁ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେ।
ଓଡ଼ିଶାରେ ଯଦି ମୁଁ ସିଏମ୍ ହେଇଯିବି, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କରିବି କି ଆମର ସବୁ ରୋଡ୍ସ ଠିକ୍ ନାହିଁ ତମ ଘର ପାଖରେ, ସେ ସବୁ ଟିକେ ଠିକ୍ କରିଦେବି, କାରଣ କରପସନ୍ ବେଶୀ ଅଛି ଆଜିକାଲି।
କେମିତି ଜାଣିଲେ ଆପଣ କରପସନ ଅଛି ବୋଲି?
ମୁଁ ଦେଖୁଛି, ନିଜେ ଦେଖୁଛି, ମୋ ବାପା ରୋଡ ପାଇଁ କେତେ କହିଛନ୍ତି, କିନ୍ତୁ କିଏ ବି କିଛି କରୁନାହାନ୍ତି।
କରୁନାହାନ୍ତି।
ଆଉ ପଇସା ବେଶୀ ନେଇଯାଉଛନ୍ତି, ସାଇଫରିଂ, ମନି ସାଇଫରିଂ ଏମିତି ହଉଛି, ମୁଁ ଜାଣିଛି ସେଇଟା। ଆଉ ସେଥିପାଇଁ ମୁଁ କରପସନ୍ କେତେ ଲେସ୍ କରିବି ସେଇଟା ଚେଷ୍ଟା କରିବି।
ଗୋଟେ ଫାଷ୍ଟ କାମ କ'ଣ କରିବେ? ରୋଡ ତିଆରି କରିବେ ନା ଆଉ ଗୋଟେ କିଛି? ଆପଣ କୁହାବ, ଆପଣ ଗୋଟେ ଡିସିଜନ ନେବେ।
ଗୋଟେ ଡିସିଜନ ନେଲେ ପ୍ରଥମେ ତ ଏତେ ଗରିବ ଲୋକ ଯେଉଁ ଅଛନ୍ତି ଏଇଠି, ଯେଉଁ ଷ୍ଟ୍ରିଟ୍ସ ଉପରେ ରହୁଛନ୍ତି, ଆଉ ଏତେ ଲାଇକ୍ ଓଲ୍ଡ ଲୋକ ଯେଉଁ ପରିବାର ସେମାନଙ୍କୁ ଛାଡ଼ି ଦେଉଛି, ବୁଢ଼ା ହେଇଗଲେ ଏନେ ଛାଡ଼ି ଦିଅ ସେମାନଙ୍କୁ, କିଛି ଲାଭ ନାହିଁ। ସେମାନଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ କରିକି, ନହେଲେ ପିଲାମାନେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ସ୍କୁଲ ଖୋଲିକି, ଯିଏ ବି ଷ୍ଟ୍ରିଟ୍ରେ ରହୁଛି, ଯିଏ ବି ଏମିତି ଭିକାରୀ ମାନେ, ଗରିବ ମାନେ, ତାଙ୍କ ପାଇଁ ଫ୍ୟାସିଲିଟିଜ୍ ରଖିବି କି ସେମାନେ ଜୀବନରେ କିଛି କରିପାରନ୍ତୁ।
ଠିକ ଅଛି। ଆପଣ ଜଗନ୍ନାଥ ଧାମରୁ ଆସନ୍ତି। ଆପଣ ପୁରୀର ଝିଅ।
ଆଜ୍ଞା।
ଆପଣଙ୍କ ପାଇଁ ସ୍ପିରିଚୁଆଲିଟି କ'ଣ? ଜଗନ୍ନାଥକୁ ଆପଣ କେମିତି ଦେଖନ୍ତି?
ଜଗନ୍ନାଥ ତ ପୁରା ସୃଷ୍ଟିର କର୍ତ୍ତା। ମୁଁ ତାଙ୍କୁ ବହୁତ ମାନେ, ଆଉ ତାଙ୍କ ଯୋଗୁଁ ମୁଁ ଏଇଠି ଏଇନେ ଆଜି ବସିଛି, ଏ ପର୍ଯ୍ୟନ୍ତ ମୁଁ ଆଜି ଆସିଛି। ସବୁବେଳେ ଏକ୍ଜାମ୍ ପୂର୍ବରୁ ମୁଁ କହୁଥାଏ କି ଆଜି ଏକ୍ଜାମ୍ ଭଲ ଯାଉ, ଆଜି ମୋତେ ଭଲ ପେପର ମିଳୁ, ଭଲ ଏକ୍ଜାମ୍ ଯାଉ।
ତାଙ୍କ ଯୋଗୁକା ମୋର ସବୁ ଯାହା ବି ମୁଁ କରିପାରିଛି ଲାଇଫରେ, ସବୁ ତାଙ୍କ ଯୋଗୁଁ। ଯାହା ମମି ପାପା କରିପାରିଛନ୍ତି ତାଙ୍କ ଯୋଗୁଁ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଶ୍ରୀମନ୍ଦିର ଯାଆନ୍ତି ନା ନାଇଁ?
ହଁ, ମୁଁ ଯାଉଛି, ଯେବେ ପସିବଲ୍ ଯାଉଛି। ପାଠ ପଢ଼ା ଯୋଗୁଁ ବେଶୀ ପ୍ରେସର ହେଇଯାଉଛି, ତ ଏତେ ମୁଁ ଯାଇପାରୁନଥିଲି। ଏଇନେ 1 ମେକୁ ଛୁଟି ନେଇକି ମୁଁ ଆଜି ଯିବି।
ଯିବେ। ଜଗନ୍ନାଥଙ୍କୁ ଦେଖିଲେ ହଠାତ୍ କେମିତି ଫିଲ୍ ହୁଏ ଆପଣଙ୍କୁ?
ସେଇଟା ଟିକେ ଜଗନ୍ନାଥଙ୍କୁ ଦେଖିଲେ ମନ୍ଦିର ଯାଇକି ଟିକେ ତ କାନ୍ଦ କାନ୍ଦ ଫିଲ୍ ହୁଏ।
କାନ୍ଦ କାନ୍ଦ ଫିଲ୍ ହୁଏ।
ହଁ, କାରଣ ତାଙ୍କ ଯୋଗୁଁ ମୁଁ ଏତେ ସକ୍ସେସ୍ ମୋର ହେଇଛି, ତାଙ୍କ ଯୋଗୁଁ ମୁଁ ଏପର୍ଯ୍ୟନ୍ତ ପହଞ୍ଚିଛି, ତ ବହୁତ ଗ୍ରେଟଫୁଲ୍ ଲାଗେ, ଗ୍ରାଟିଟ୍ୟୁଡ୍ ଲାଗେ, ତ ଇମୋସନାଲ୍ ହେଇଯାଏ ମୁଁ।
ଇମୋସନାଲ ହେଇଯାଆନ୍ତି।
ଆଜ୍ଞା।
ଲାଇଫରେ କେବେ ଏମିତି ହେଇଛି ଏକ୍ସାମକୁ ନେଇକରି ଯେ କୌଣସି ଗୋଟେ ଜିନିଷକୁ ନେଇକି ଆପଣ ଷ୍ଟ୍ରେସ୍ ହେଇଯାଇଛନ୍ତି ଆଉ ନିଜ ଷ୍ଟ୍ରେସକୁ ନିଜେ କମେଇଛନ୍ତି ପର୍ସନାଲି, ହେଇଛି କି?
ହଁ, ବହୁତ ବହୁତ ସମୟ ଷ୍ଟ୍ରେସ୍ ହେଇଯାଉଛି, କାରଣ ଯେତେବେଳେ ଏକ୍ସପେକ୍ଟେସନ୍ସ ଥାଉଛି ଲୋକମାନଙ୍କ ମାନେ ମୋ ଉପରେ ଲୋକମାନଙ୍କ, ଲାଇକ୍ ମମି ପାପାଙ୍କ ଏକ୍ସପେକ୍ଟେସନ୍ସ, ଆମର ପ୍ରିନ୍ସିପାଲର ଏକ୍ସପେକ୍ଟେସନ୍ସ, ଡାକିକି କହୁଛନ୍ତି କି ଆମର ଏକ୍ସପେକ୍ଟେସନ୍ ଅଛି ତୁ 500 ଆଉଟ୍ ଅଫ୍ 500 ରଖିବୁ। ସମସ୍ତଙ୍କ ଯେତେବେଳେ ଏକ୍ସପେକ୍ଟେସନ୍ସ ଥାଏ, ସେ ପ୍ରେସରଟା ଆସିଯାଏ। ଗୋଟେ ମାର୍କ ବି କମିଗଲେ, 499 ବି ହେଇଗଲେ ନା, ତ ସେ ଫିଟ୍ଟା ମୁଁ ଆଚିଭ୍ କରିପାରିଲିନି। ତ ଷ୍ଟ୍ରେସ୍ ସବୁବେଳେ ଥିଲା ମୋର, ଆଉ ସେଇଟା ମୁଁ ନିଜେ କା କମେଇଛି, କାରଣ ଷ୍ଟ୍ରେସ୍ କଲେ ତ କିଛି ଲାଭ ହେବନି, ଡିପ୍ରେସ୍ଡ ହେଇଯିବି, ପଢ଼ିପାରିବିନି ମୁଁ। ତ ନିଜେ କମେଇବି, ମୋ କୁକୁର ଅଛି ତା ସହିତ ଖେଳିବି, ନହେଲେ ମୋ ଭଉଣୀ ସହିତ କଥା ହେଇଯିବି, ମମି ପାପାଙ୍କ ସହିତ କଥା ହେଇଯିବି। ସେ ଟିକେ ଡିଷ୍ଟ୍ରାକ୍ଟ, ମୁଁ ମୋ ମାଇଣ୍ଡକୁ ଟିକେ ଷ୍ଟ୍ରେସ୍ରୁ ଟିକେ ଡିଷ୍ଟ୍ରାକ୍ଟ କରିବା ପାଇଁ ଏସବୁ କାମରେ ଲାଗିଯିବି। ତାପରେ ଷ୍ଟ୍ରେସ୍ କମିଯିବ, ତାପରେ ପାଠ ପଢ଼ାରେ ଲାଗିଯିବି।
ଓକେ, ଏଜ୍ ଏ ଓଡ଼ିଆ ନିଜକୁ କେତେ କନେକ୍ଟ କରନ୍ତି ଆପଣ?
ଆଜ୍ ଅ ଓଡ଼ିଆ, ଓଡ଼ିଶାକୁ ନା?
ଓଡ଼ିଆ, ଆପଣ ଜଣେ ଓଡ଼ିଆ ନା, ତ ନିଜକୁ କେମିତି କନେକ୍ଟ କରନ୍ତି?
ହଁ।
ଓଡ଼ିଶା ଆପଣଙ୍କୁ କେମିତି ଲାଗେ?
ଓଡ଼ିଶା ତ ମୋତେ ବହୁତ ଭଲ ଲାଗେ। ମୁଁ ତ ବାଙ୍ଗାଲୋରରେ ଜନ୍ମ ହେଇଛି, 10 ବର୍ଷ ବାଙ୍ଗାଲୋରରେ ଏକା ମୁଁ ମୋର ଚାଇଲ୍ଡହୁଡ୍ ଯାଇଛି। ତ ମୁଁ ଏଇନେ ରିସେଣ୍ଟଲି କା ଓଡ଼ିଶାକୁ ସିଫ୍ଟ କରିଛି, କିନ୍ତୁ ଏଇଟା ମୋତେ ଲାଗୁଛି କି ଏଇଟା ମୋତେ ମୋର ମଦରଲ୍ୟାଣ୍ଡ ଭଳିଆ, ମୋତେ ବହୁତ କନେକ୍ଟ ଫିଲ୍ ହୁଏ କି ଏଇଟା ମୋ ଜାଗାଟା, ମୁଁ ଏଇଠି ମୋ ମମି ପାପା ଏଇଠି ଜନ୍ମ ହେଇଥିଲେ, ଆଉ ମୁଁ ଓଡ଼ିଶାକୁ ଗର୍ବ କରିଲି, ତ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ହଁ।
ମା ବାପାଙ୍କର କଥା ଯେତେବେଳେ କୁହାଯାଏ, ଦି ଜଣ ତ ଜବରେ ରହନ୍ତି, ଗୋଟେ ଛୋଟ ପିଲା କ୍ୱେଶ୍ଚନ ପଚାରୁଛି, ମାଙ୍କୁ ବେଶୀ କନେକ୍ଟେଡ ଆପଣ ନା ବାପାଙ୍କ ସହିତ ବେଶୀ କନେକ୍ଟେଡ?
କନେକ୍ସନ ଦେଖିଲେ ମମିଙ୍କ ସହିତ ବେଶୀ ମୋର କନେକ୍ସନ ଥାଏ।
ବେଶୀ।
ହଁ, ମମି, ମୁଁ ତ ଅଲମୋଷ୍ଟ ମମିଙ୍କ ଭଳିଆ ମୁଁ ଦେଖା ବି ଯାଏ ତ।
ମାଙ୍କର ଏକ୍ସ ଫ୍ୟାକ୍ଟର କଣ ଆଉ ବାପାଙ୍କର ଏକ୍ସ ଫ୍ୟାକ୍ଟର କଣ?
ଏକ୍ସ
ଏକ୍ସ ଫ୍ୟାକ୍ଟର କଣ ଯୋଉଟା ଆପଣଙ୍କୁ ବହୁତ ଅନୁପ୍ରାଣିତ କରେ? ଆପଣ ବାପା ମାଙ୍କୁ ଦେଖି କଣ ଶିଖନ୍ତି? ମାଙ୍କଠୁ କଣ ଶିଖନ୍ତି ଆଉ ବାପାଙ୍କଠୁ କଣ ଶିଖନ୍ତି?
ମମିଙ୍କଠୁ ଶିଖୁଛି କି ହାର୍ଡୱାର୍କ କେମିତି, ଫ୍ୟାମିଲି ମ୍ୟାନେଜ ଆଉ ଜବ୍ ମ୍ୟାନେଜ ତାଙ୍କେ ବହୁତ କରୁଛନ୍ତି, ଆଉ କେବେ ବି କମ୍ପ୍ଲେନ୍ କରୁନାହାନ୍ତି କି ମୋର ଏତେ ପ୍ରେସର ହେଇଯାଉଛି ଫ୍ୟାମିଲି ବି, ଆଉ ମୋତେ ଏମିତି କମ୍ପେଲ୍ କରିନାହାନ୍ତି କି ଦେଖେ ମୁଁ ଏତେ କାମ କରୁଛି, ତୁ ବି ସାହାଯ୍ୟ ଟିକେ କରିଦେ, କାହିଁ ଏତେ ସବୁବେଳେ ପଢ଼ୁଛୁ। କେବେ ବି ନାହିଁ। ମୁଁ ଯଦି ପଢ଼ୁଥିବି, କେବେ ମୋତେ କହିନାହାନ୍ତି କି ତୁ ଆସିକି ଟିକେ ହେଲ୍ପ କରିଦେ। ସବୁ ନିଜେ ମ୍ୟାନେଜ କରୁଛନ୍ତି। ତ ମୁଁ ବହୁତ ଗ୍ରେଟଫୁଲ୍ ମମିଙ୍କ ପାଇଁ, ସେ ମୋର ରୋଲ୍ ମଡ଼େଲ୍ ଭଳିଆ ଗୋଟେ। ଆଉ ପାପାଙ୍କୁ ଦେଖିଲେ, ପାପା ବି ମୋତେ ଲାଇକ୍ କେବେ ବି ଗାଳି କରୁନାହାନ୍ତି, କେବେ ପ୍ରେସର କରୁନାହାନ୍ତି, ମୋତେ ବହୁତ ପ୍ୟାମ୍ପର କରୁଛନ୍ତି। ଆଉ ପାପା ବି ବହୁତ ମାନେ ଆମ ଫ୍ୟାମିଲି ପାଇଁ ବହୁତ କଷ୍ଟ କରିଛନ୍ତି, ଏ ଘରଟା କରିଛନ୍ତି ବହୁତ। Like I am grateful to both of them.
ଆଉ ଭଉଣୀ କେତେ କନେକ୍ଟ କରିଛି ଆପଣଙ୍କୁ?
ଭଉଣୀ ତ ମୋ ବେଷ୍ଟ ଫ୍ରେଣ୍ଡ ଦେଖିଲେ, ବହୁତ ବେଷ୍ଟ ଫ୍ରେଣ୍ଡ ଦେଖିଲେ ମୋ ଭଉଣୀକା। ସବୁଠୁ କ୍ଲୋଜେଷ୍ଟ ମୋ ଭଉଣୀ, ଆଉ ସିଏ ବି ଏମିତି ଖରାପ ଭାବନା କେବେ ବି ରଖିନି ମୋ ବିଷୟରେ। ଯେତେବେଳେ ମୋର କିଛି ସକ୍ସେସ୍ ହେଉଛି, ସେ ମୋତେ ବହୁତ ସପୋର୍ଟ କରେ। ମୁଁ ଯୋଉଠି ବି ଯାଉଛି ହେଲ୍ପ କରେ।
ଆପଣ କେୟାର କରନ୍ତି କି ନାଇଁ ତାଙ୍କୁ?
ଅବଭିୟସଲି କେୟାର କରୁଛି।
ବହୁତ କେୟାର କରନ୍ତି?
ବହୁତ କେୟାର କରୁଛି।
ଭଉଣୀ ସାଙ୍ଗରେ ସବୁବେଳେ ରହିବେ?
ହଁ।
ସବୁବେଳେ ରହିବେ। ଟିନା, ଆପଣ ଜଣେ ଝିଅ, ଆଉ ଏବେ ବି ଝିଅମାନଙ୍କୁ ନେଇକରି ଗୋଟେ ଟାବୁ ଅଛି ଯେ ଝିଅମାନେ ଯାହା କରିପାରିବେ ପୁଅମାନେ ତାଠୁ ଅଧିକ କରିବେ, ଏମିତି ଗୋଟେ ଲୋକମାନଙ୍କର ଭାବନା ଅଛି। ଏ ଯେ ଝିଅ, ଆପଣ କ'ଣ ଭାବନ୍ତି? ଆପଣ ସବୁ କିଛି କରିପାରିବେ ଯାହା ପୁଅମାନେ କରିପାରିବେ?
ଆଜ୍ଞା, ଆମେ ତ ସବୁ କିଛି କରିପାରିବୁ। ଏଇଟା ଝିଅ ଆଉ ପୁଅ ଜେଣ୍ଡର ଉପରେ ଡିପେଣ୍ଡ କରେନି। ଏଇଟା ଇଣ୍ଡିଭିଜୁଆଲ ପର୍ସନର କାପାବିଲିଟି ଉପରେ ଡିପେଣ୍ଡ କରେ। ଏଇନେ ଯଦି ଷ୍ଟାଟିଷ୍ଟିକାଲି ଦେଖିବା ତ 10thରେ ଝିଅମାନେ ଝିଅ have out ପରଫର୍ମଡ ବଏଜ୍। ତ it does not depend on ଏମିତି ଲାଇକ୍ ଝିଅ ଆଉ ପୁଅ, it depends on the person's capability. ସିଏ କେମିତି କରୁଛି ଲାଇଫରେ, ସିଏ କେମିତି ପରଫର୍ମ କରୁଛି, ସିଏ ଜୀବନରେ ଭଲ ଅଛି କି ନାହିଁ, ତା ଉପରେ ଡିପେଣ୍ଡ କରେ।
ଓକେ ଟିନା, ଗୋଟେ ଛୋଟ କଥା ପଚାରୁଛି, ଯୋଉ କଥାକୁ ନେଇକରି ଆଲୋଚନା ହୁଏ, ଆପଣ ହେଉଛନ୍ତି ଓଡ଼ିଶା ଏବଂ ଭାରତର ଭବିଷ୍ୟତ। ବାପା ମାଙ୍କର କଥା ଯେତେବେଳେ ଆସେ, ଆପଣଙ୍କ ମା ବି ଜବ୍ କରନ୍ତି ଆଉ ବାପା ବି ଜବ୍ କରନ୍ତି। ମା କିନ୍ତୁ ଜବ୍ ସହିତ ଘରର କାମ କରନ୍ତି, ବାପା କିନ୍ତୁ ଜବ୍ ସହିତ ଘରର ସେତିକି କାମ କରିପାରୁନଥିବେ। ଆପଣଙ୍କୁ ଲାଗେ କି ଯେ ମା ଯାହା କରୁଛନ୍ତି ବାପା ବି ସେୟା କରିବା କଥା?
ଆକ୍ଚୁଆଲି ଦେଖିଲେ କି ମାମା ଘରର କାମ କରନ୍ତି ୱିଥ୍ ଜବ୍, ଆଉ ପାପା ଯାହା କରନ୍ତି ବାହାର କାମ କରନ୍ତି ୱିଥ୍ ଜବ୍। ମାନେ ମାମା ଇଣ୍ଟରନାଲ ମ୍ୟାନେଜମେଣ୍ଟ କରନ୍ତି ଘରର, ପାପା ଏକ୍ସଟର୍ନାଲ ମ୍ୟାନେଜମେଣ୍ଟ କରନ୍ତି ଘରର। ଆଉ ଆମର ପେଟ୍ସ ବି ଅଛନ୍ତି, ପାପା ତାଙ୍କର ବି ମ୍ୟାନେଜମେଣ୍ଟ କରନ୍ତି, କାରଣ ପାପା କିଣିଛନ୍ତି ତ ପାପାଙ୍କୁ ମ୍ୟାନେଜ କରିବା କଥା। ତ ଏମିତି ଦେଖିଲେ ଦି ଜଣଙ୍କ ୱାର୍କ ଇକ୍ୱାଲି ଡିଭାଇଡ ହେଇଯାଉଛି। ତ ଏମିତି ନାହିଁ କି ପାପା ବି କରିବା କଥା, ହେଲ୍ପ ବି କରୁଛନ୍ତି, ମାମାକୁ ବହୁତ ହେଲ୍ପ କରୁଛନ୍ତି ପାପା। ତ ଇକ୍ୱାଲି ଡିଭାଇଡ ହେଇଯାଉଛି ୱାର୍କ।
ଇକ୍ୱାଲି ଡିଭାଇଡ ହେଇଯାଉଛି। ବହୁତ ସାରା ଇଣ୍ଟରଭ୍ୟୁଜ ଆପଣ ଦଉଛନ୍ତି, ବହୁତ ସାରା ଚ୍ୟାନେଲ୍ସରେ କହୁଛନ୍ତି, ଟିଭିରେ କିମ୍ବା ୟୁଟ୍ୟୁବରେ ନିଜକୁ ଦେଖିଲେ କେମିତି ଫିଲ୍ ହଉଛି?
ଏଇଟା ମୁଁ ଭାବିନଥିଲି କି ମୁଁ ଏତେ ଫେମସ୍ ହେଇଯିବି ବୋଲି ଭାବିନଥିଲି। ଭାବିଲି କି ଗୋଟେ ଦୁଇଟା ଇଣ୍ଟରଭ୍ୟୁ ହେଇଯିବ, କାମ ସଇଲା। କିନ୍ତୁ ଏଇନେ ଯୋଉଠି ବି ମୁଁ ଖୋଜିଲେ, ଗୁଗଲରେ ବି ଖୋଜିଲେ ମୋ ନାଁ ଅଛି, ୟୁଟ୍ୟୁବରେ ଦେଖିଲେ ମୋ ଫଟୋ ଅଛି। ତ ମୋତେ ପ୍ରାଉଡ୍ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି କି my hard work has paid off.
Okay, CM sir କ'ଣ କହିଲେ ଆପଣଙ୍କୁ?
CM sir, ମୁଁ ମିଶିଲି ତାଙ୍କ ସହିତ, ମୋ ନାଁ ପଚାରିଲେ, ତାପରେ ମୋତେ ଚିହ୍ନିଲେ କି ହଁ, ମୁଁ ପୁରୀରୁ ଆସିଛି, ମଦର୍ସ ପବ୍ଲିକ୍ ସ୍କୁଲରେ ପଢ଼ିଥିଲି, 500ରୁ 500 ରଖିଛି। ତ ବହୁତ ପ୍ରଶଂସା ବି କଲେ, ହଁ ମୁଁ ଏମିତି ଫିଟ୍ ଆଚିଭ୍ କଲି। ମୋତେ ପଚାରିଲେ କି ମୁଁ ଫ୍ୟୁଚରରେ କ'ଣ ହେବି ବୋଲି। ମୁଁ କହିଲି କାର୍ଡ଼ିଓ ସର୍ଜନ। ତ ମୋତେ କହିଲେ କି ହଁ, ଆମର ଫ୍ୟୁଚରରେ କିଛି ହେଲେ ତୁ ଆମର ସର୍ଜରୀ କରିବୁ। ମୁଁ କହିଲି ନାଇଁ ସାର୍, ଏମିତି କେବେ।
ଓ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଯଦି ଫ୍ୟୁଚରରେ କିଛି ହେଲେ ତୁ ହିଁ ଅପରେସନ କରିବୁ?
ସେମିତି କହିଲେ ମୋତେ।
ଆପଣ ତାହେଲେ କାର୍ଡିଓ ସର୍ଜନ ହେବେ, ନାଇଁ କି?
ଆଜ୍ଞା।
ତା ସହିତ ଆଉ କ'ଣ କରିବେ?
ସେ ବିଜନେସ୍ ମୁଁ ଭାବିଛି, ଆଉ ସାଇଡ଼୍ରେ ବିଜନେସ୍ ଭାବିଛି, ହସ୍ପିଟାଲ୍ସ ଖୋଲିବି ଲୋକମାନଙ୍କ ପାଇଁ, ଏମିତି ଭାବିଛି ସେଇଟା।
ଏମିତି ଭାବିଛନ୍ତି। ଯେତେବେଳେ ଫିମେଲ ଆଇଡଲର କଥା ଆସେ, କୋଉ ଫିମେଲ ପର୍ସନାଲିଟି ଆପଣଙ୍କୁ ବହୁତ ଭଲ ଲାଗେ?
ମୋ ମମି।
ଆପଣ ମମି?
ଆଜ୍ଞା। ମୋର ଏମିତି ସ୍ପେସିଫିକାଲି ଫେମସ୍ ଏମିତି ରୋଲ୍ ମଡ଼େଲ୍ ତ କିଏ ନୁହନ୍ତି। ଆଉ ମୋତେ ଗୋଟେ ସେଇଠି ସିଏମ୍ର ଅଫିସରେ ବି ଗୋଟେ ଅଫିସରଟେ ମୋତେ କହିଥିଲେ କି ରୋଲ୍ ମଡ଼େଲ୍ ଏମିତି କିଛି ରଖିବନି, ରୋଲ୍ ମଡ଼େଲ୍ ରଖିଲେ ତମେ ସବୁବେଳେ ତାଙ୍କ ତଳେକା ରହିବ, ସିଏ ଯାହା କରିବେ ତମେ ସେଇଟା କପି କରିବ। You be the role model for people, don't keep a role model for yourself. କିନ୍ତୁ ସ୍ପେସିଫିକାଲି ଫିମେଲ୍ ଫିଗର ଦେଖିଲେ ମୋ ମମିକା ମୋର ରୋଲ୍ ମଡ଼େଲ୍। ବହୁତ ସପୋର୍ଟ କରିଛନ୍ତି ମୋତେ, ଆଉ ସେ ଯେମିତି ମ୍ୟାନେଜମେଣ୍ଟ କରନ୍ତି ସବୁ, ସେଥିପାଇଁ ମୋ ମମି ମୋର ରୋଲ୍।
ଓକେ, ଲାଷ୍ଟ ଗୋଟେ କ୍ୱେଶ୍ଚନ ପଚାରିବି, କ୍ଲାସରେ ଭଲ ମାର୍କସ ରଖିବାର ତିନିଟା ଟିପ୍ସ କ'ଣ?
ତିନିଟା ଟିପ୍ସ, ପ୍ରଥମେ ତ ଫାର୍ଷ୍ଟ ଅଫ୍ ଅଲ୍ ଆଟେଣ୍ଟିଭ୍ ରହିବ କ୍ଲାସ୍ରେ, ପ୍ରେଜେଣ୍ଟ ରହିବ ସବୁବେଳେ, ଆଉ ଯେତିକି ହେବ ସେତିକି ଲେଖିବ, ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ ହେବ, ପ୍ଲସ୍ ତୁମର ରାଇଟିଂ ଷ୍ଟାଇଲ୍ ଇମ୍ପ୍ରୁଭ୍ ହେବ, ଭୋକାବୁଲାରୀ ଇମ୍ପ୍ରୁଭ୍ ହେବ। ଆଉ ଥର୍ଡ଼ କି ପଢ଼ିବ, ଯେତେ ରିସୋର୍ସେସ୍ ମିଳୁଛି ମୋବାଇଲକୁ ୟୁଜଫୁଲ୍ ଭାବରେ ୟୁଜ୍ କରିକି ଯେତିକି ହେବ ପଢ଼ିବ, ନଭେଲ୍ ସବୁ ପଢ଼ିବ, ଇଂଲିଶ ଇମ୍ପ୍ରୁଭ୍ ହେବ, ଆଉ ଡିଫରେଣ୍ଟ ସୋର୍ସେସ୍ରୁ ଏକ୍ସଟ୍ରା ଜିନିଷ ବି ପଢ଼ିବ, ସବୁ ହେଇଯିବ।
ସବୁ ହେଇଯିବ। ଯୋଉମାନେ କମ୍ ମାର୍କ ରଖୁଛନ୍ତି ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ହାର୍ଡୱାର୍କ କରନ୍ତୁ, କନସିଷ୍ଟେଣ୍ଟ ରୁହନ୍ତୁ, ଡିଷ୍ଟ୍ରାକ୍ଟ ହେବେନି, ଟ୍ରାଏ କରିବେ ଡିଷ୍ଟ୍ରାକ୍ଟ ହେବେନି। 100% ଦେଲା ପରେ ବି ଯଦି କମ୍ ମାର୍କ ରହୁଛି, ଏଇଟା ଆପଣଙ୍କ ଫଲ୍ଟ ନୁହେଁ। ଆପଣ ବୋଧେ ଆପଣଙ୍କ ଡିଫରେଣ୍ଟ ଲାଇନ୍ରେ ଆପଣଙ୍କ ଇଚ୍ଛା ଥିବ, ଯେଉଁ ବି ଲାଇନ୍ରେ ଇଚ୍ଛା ଅଛି ସେଇଟା ନର୍ଚର କରିବେ, ସେଇଟା କରିବେ।
ଲାଇନରେ ଯାଆନ୍ତୁ।
ଆଜ୍ଞା।
ମାଛ କେବେ ବି ଗଛ ଚଢି ପାରିବନି। ତ ଆପଣ ଭାବନ୍ତି କି କ୍ଲାସର ସବୁ ପିଲା ୟୁନିକ୍, ସମସ୍ତଙ୍କର ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି?
ଏକ୍ଜାକ୍ଟଲି।
ଭାବନ୍ତି ଆପଣ ସେଇ କଥା? ଠିକ ଅଛି ଟିନା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ହଁ,
ଆପଣ ବହୁତ ମ୍ୟାଚ୍ୟୁର ହେଇଯାଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ହସ ଏମିତି ରହିଥାଉ, ଆପଣ ସୁସ୍ଥ ରୁହନ୍ତୁ, ଆହୁରି ସଫଳ ହୁଅନ୍ତୁ, ଆଗକୁ ଆପଣଙ୍କର ସବୁ କଥା ପୂରଣ ହଉ। ଆପଣ ଆମେମାନେ ଯେତେବେଳେ ବୁଢ଼ା ହେଇଯିବୁ ସେତେବେଳେ ଡକ୍ଟର ହିସାବରେ ଆମର ସେବା କରନ୍ତୁ ଏବଂ ଓଡ଼ିଶା ଓ ଭାରତ ପାଇଁ କାମ କରନ୍ତୁ, ଏତିକି ଆଶା କରି ନ୍ୟୁଜ୍ ରୁମ୍କୁ ଏଇଥିପାଇଁ ରଖିବି। ଆଉ ଥରେ କଂଗ୍ରାଚୁଲେସନ୍ସ ଆପଣଙ୍କୁ।
ଧନ୍ୟବାଦ, ବହୁତ।
ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖିବି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଆଜି ଦଶମ ଶ୍ରେଣୀରେ ୫୦୦ରୁ ୫୦୦ ମାର୍କ ରଖିଥିବା, 100% ମାର୍କ ରଖିଥିବା ଟିନା ଥିଲେ। ବହୁତ ଛୋଟ ବଡ଼ କଥା କହିଲେ। ଆଶା କରୁଛି ଏଇ କୁନି ଝିଅଙ୍କ ଠାରୁ ଅନେକ କଥା ଶିଖିକିରି ଆପଣ ନିଜ ଜୀବନରେ ଲଗେଇ ପାରିବେ। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।